Hello guys, welcome to my YouTube channel. Let's start Odisha Journey for Educations. ତ ଗାଇଜ୍, ଆଜି ଆସନ୍ତୁ ଦେଖିବା ଆମର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ଯେଉଁ ସେଟ୍ ଗୁଡ଼ିକ ଆମେ ସବୁ ନେଇ ଆସିଛୁ, ତ ତାର ଯେଉଁ ପାର୍ଟ 7 ଆମର ଆଜି ଚାଲୁଛି। ତ ପାର୍ଟ 6 ପୂର୍ବରୁ ଆମେ ପାର୍ଟ ଯେଉଁ ରହିଥିଲା, ପାର୍ଟ 7 ପୂର୍ବରୁ ଯେଉଁ ଆମର ପାର୍ଟ 6 ପର୍ଯ୍ୟନ୍ତ ଅଛି, ଆପଣମାନେ ଯଦି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତ ଆପଣମାନେ ଆମର ଯେଉଁ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟରେ ଆପଣମାନେ ଯାଇ ଦେଖିପାରନ୍ତି। ଏବଂ ଆମର ଯେଉଁ କମ୍ୟୁନିଟି ଅଛି ଚ୍ୟାନେଲରେ, ତ ସେ କମ୍ୟୁନିଟିରେ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ପୋଷ୍ଟ କରାଯାଉଛି, ଯେଉଁ ଓଡ଼ିଆ ଗ୍ରାମର ସବୁ କ୍ୱେଶ୍ଚନ୍ ଗୁଡ଼ିକ, ଆପଣମାନେ ସେଥିରେ ବି ଏପିୟର କରିପାରନ୍ତି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଯଦି ଚ୍ୟାନେଲକୁ ଆସିଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି 26 ନମ୍ବର କ୍ୱେଶ୍ଚନ୍, ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତୋଟି? ତ ଆମେ ଜାଣିଛେ, ଓଡ଼ିଆରେ ଆମେ ଜାଣିଛେ ଯେଉଁ ଅ ଠାରୁ ହେଲା, ଅ ଠାରୁ ଆମେ ଜାଣିଛେ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ, ତାହେଲେ 50ଟି ଆମେ ଜାଣିଛେ କ'ଣ ବର୍ଣ୍ଣ। ବୁଝିପାରିଲେ? ବର୍ଣ୍ଣ ସଂଖ୍ୟା ତାହେଲେ କେତୋଟି ହେଲା? 50ଟି ବର୍ଣ୍ଣ। ତ ସେଥିରୁ ଆପଣମାନେ ଶୁଣନ୍ତୁ, ଯଦି ସ୍ୱର ବର୍ଣ୍ଣ କେତୋଟି ଅଛି ଆମର ନା, ସ୍ୱର ବର୍ଣ୍ଣ ସବୁ ମନେ ରଖିବେ 11ଟି ଅଛି। ହେଲା, 50ଟି ଯେଉଁ ରହିଛି ବର୍ଣ୍ଣ ସଂଖ୍ୟା, ଆପଣମାନଙ୍କର କେଉଁ ମାନେ ଗୋଟିଏ ଗୋଟିଏ ବହିରେ 49ଟି ଲେଖୁଛି, କେତେବେଳେ 51, 52 ଲେଖୁଛି। ତ ଆପଣମାନେ 50ଟି ଲେଖିବେ, କାରଣ 50ଟି ହେଉଛି ଆମର ଯେଉଁ ଅଷ୍ଟମ ଶ୍ରେଣୀ ଯେଉଁ ଆପଣମାନେ ଯେଉଁ ପଢ଼ୁଛନ୍ତି ବର୍ତ୍ତମାନ ହାଇସ୍କୁଲର, ସେଠି ଆମର 50ଟି ଅଛି, ଯେଉଁଟାକି ବିଏସ୍ଇ ତରଫରୁ ଯେଉଁମାନେ ଯେଉଁ ଗ୍ରହଣ କରୁଛନ୍ତି। ତ ଦେଖନ୍ତୁ, ସ୍ୱରବର୍ଣ୍ଣ ହେଉଛି 11ଟି, ଆଉ ଯଦି ଧ୍ୱନି ହେବ, ସ୍ୱର ଧ୍ୱନି ହେଉଛି 8ଟି। ହେଲା, ସ୍ୱର ଧ୍ୱନି ହେବ 8ଟି। ଆଉ ବ୍ୟଞ୍ଜନ ବର୍ଣ୍ଣ ଯଦି ଆପଣମାନେ ଟିକେ ମନେ ରଖିବେ, ବ୍ୟଞ୍ଜନ ବର୍ଣ୍ଣ ହେଉଛି କେତୋଟି ନା 39ଟି। ଆଉ ଧ୍ୱନି ଯଦି ଆମେ କହିବା ତାର ବ୍ୟଞ୍ଜନ ଧ୍ୱନି ନା, ସେଟା ହେବ 33ଟି। ବୁଝିପାରିଲେ? ତ ଏତିକି ମନେ ରଖିବେ। ବୁଝିଗଲା? ତ ନେକ୍ସଟ ଆମେ ଯିବା, ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଆମେ ଜାଣିଛେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ ନା, ଆମେ ତାକୁ ମାତ୍ରା ବୋଲି କହିବା। କ'ଣ କହିବା? ମାତ୍ରା କହିବା। ଆଚ୍ଛା, ଏହାକୁ ଯଦି ତାକୁ ଆମେ ଆଉ କ'ଣ କହିପାରିବା? ମାତ୍ରାକୁ କାର କହିପାରିବା। ଆଉ କ'ଣ କହିପାରିବା? ତାକୁ ବନା ବି କହିପାରିବା। ହେଲା, ତାହେଲେ ଯେମିତି ଆମେ କରେ ଆକାର କା, କରେ ହର୍ଷେଇ, ତ ଏମିତି ସବୁ କାର, କରେ ଆକାର କା, କରେ ହର୍ଷେଇ, କରେ ଦୀର୍ଘଇ, ଇଏ ସବୁ ଆମର ସ୍ୱରବର୍ଣ୍ଣର ସାଙ୍କେତିକ ରୂପ। ବୁଝିପାରିଲେ? ତ ତାପରେ ଆମେ ଯିବା ବର୍ତ୍ତମାନ 28 ନମ୍ବର କ୍ୱେଶ୍ଚନ। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ ଡେସ୍ କହୁ। ଯେଉଁ ଆମର ଯୁକ୍ତ ବ୍ୟଞ୍ଜନ ଅଛି, ତ ତାର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହିବା? ଦେଖନ୍ତୁ, ଯୁକ୍ତ ବ୍ୟଞ୍ଜନର ଆମର ସଂକ୍ଷିପ୍ତ ରୂପକୁ ଫଳା ବୋଲି କହିବା। ଯେଉଁ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହିବା ନା ଫଳା ବୋଲିକି କହିବା। ଯେମିତି ଦେଖନ୍ତୁ, ଏଇ ଯେଉଁ ରହିଛି ଏମିତି ଚିହ୍ନ ଜାଣିଥିବେ, କ ଯେଉଁ ଅଛି, ଆମେ କର ତାର ହେଉଛି ଫଳା କେମିତି ହେବ ଦେଖନ୍ତୁ। ବୁଝିପାରିଲେ? ଆଚ୍ଛା, ଯଦି ଆମେ ଯାଇଛେ ଅଣ ଅଛି ମୂର୍ଦ୍ଧ୍ୟାଣ, ମୂର୍ଦ୍ଧ୍ୟାଣର ତାର ଯେତେବେଳେ ଫଳାଟା ଦଉଛେ କେମିତି ନା, ଦେଖିଥିବେ ଏମିତି ଓ ଭଳି ଦିଆହେଉଛି। କେମିତି ଦେଖିଥିବେ, କର୍ଣ୍ଣ ଯେଉଁ ଲେଖୁଛେ ଆମେ, କର୍ଣ୍ଣ ନ ତଳେ ଏମିତି ଦେଖନ୍ତୁ ଓ ଲେଖା ହେଉଛି। ହେଲା, ତ ସେଇ ଓଟା ହେଉଛି ଣର ଗୋଟେ ରୂପ। ବୁଝିପାରିଲେ? ତାହେଲେ ସେଟାକୁ ଗୋଟେ ଫଳା ବୋଲିକି କହିବା। ବୁଝିହେଲା? ଆଉ ନ ଫଳା ଯଦି ଆପଣମାନେ ଜାଣିଥିବେ, ନ ଫଳା ତ ଆପଣମାନେ ଦେଖିଥିବେ, ନ ଫଳାଟାକୁ ଏମିତି ଖାଲି ନ ଲେଖାଯାଏ, ଏମିତି ତଳେ ଲେଖିଥିବେ ଅନ୍ନ ଯେମିତି ଲେଖାଇଥିବେ, ଅ ନ ତଳେ ନ ଲେଖାଇଥାଏ। ହେଲା, ତ ଏଇଟା ହେଉଛି ଫଳା। ବୁଝିପାରିଲେ? ନେକ୍ସଟ ଯିବା ଆମେ। ଦେଖା, ବର୍ଗୀୟ ବ୍ୟଞ୍ଜନର କେତୋଟି ବର୍ଗୀୟ ଅନ୍ନ ମାନେ ବର୍ଣ୍ଣ ଅଛି? ଦେଖନ୍ତୁ, ବର୍ଗୀୟ ବ୍ୟଞ୍ଜନ ଆମେ ଜାଣିଛେ, ବର୍ଗୀୟ ବ୍ୟଞ୍ଜନକୁ ଆମେ 25ଟି ଭାଗରେ ବିଭକ୍ତ, ମାନେ 25ଟି ଅଛି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣଟା ହେଉଛି 25ଟି। କ'ଣ କ'ଣ ଆପଣମାନଙ୍କୁ କେତେ ଥର ଭିଡ଼ିଓରେ ଆମର କହିଛୁ। ଦେଖନ୍ତୁ, ଯଦି ଜାଣିନାହାନ୍ତି ଆପଣମାନଙ୍କୁ ଆଉ ଥରେ କହିଦେଉଛୁ। ଦେଖନ୍ତୁ, ଯେଉଁ କ, ଖ ହେଲା, ଗ, ଘ, ଉ ହେଲା, ଏଠି ତାପରେ ଆସିବ କ'ଣ? ଚ, ଛ, ଜ, ଝ, ନିୟ। ହେଲା, ଇଏ ସବୁ ଯେଉଁ ରହିଛି ଦେଖନ୍ତୁ। ଆଉ ତାପରେ ଆସିବ ତ, ବୁଝିପାରିଲେ? ଥ, ଦ, ଏମିତି ସବୁ ରହିବ। ଏଇ ଦେଖନ୍ତୁ, କ, ଚ, ଟ, ତ, ପ। ହେଲା, କ, ଚ, ଟ ଆସିବ ପିଲାମାନେ, ଟ ଆସିବ ଏଠି ଟିକେ ଦେଖିନେବେ। ଜ, ଝ, ନିୟ, ଟ, ଠ ଏଠି ଆସିବ, ଡ ଆସିବ, ଏମିତି ଲେଖା ହବ। ତେଣୁ ଏଇ ଯେଉଁ ରହିଛି ପ୍ରଥମରୁ ଏଇଠୁ କଚଟ ତପ, ଖଛଟ ଥପ, ଏମିତି ସବୁ ଆସିବ, ଗଜଡ଼ ଦବ, ଏମିତି ସବୁ ଯେଉଁ ଆସୁଛୁ, ଇଏ ହେଉଛି ଆମର କ'ଣ ନା ବର୍ଗୀୟ ବ୍ୟଞ୍ଜନ। ବୁଝିପାରିଲେ? ତାହେଲେ 25ଟି।
କେତୋଟି ଅଛି ଆମର? 25ଟି। ଗୋଟିଏ ଧାଡ଼ିରେ ଦେଖିଲେ କ ଠାରୁ ଉଁ ପର୍ଯ୍ୟନ୍ତ ପାଞ୍ଚଟି, ତେଣୁ ପାଞ୍ଚଟି ର ପାଞ୍ଚ ଧାଡ଼ି, ପାଞ୍ଚ ଧାଡ଼ି ହେଲେ ପାଞ୍ଚ ପଞ୍ଚା 25, ତ 25ଟି ଅଛି ବର୍ଗୀୟ ବ୍ୟଞ୍ଜନ। ବୁଝିଗଲା? ତାପରେ ଦେଖନ୍ତୁ, ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? ଯେଉଁ ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି? ତ ଆମେ ଜାଣିଛେ କ'ଣ ନା ଅବର୍ଗୀୟ ବ୍ୟଞ୍ଜନରେ ଆମର କେତେ ନା 14ଟି କ'ଣ ରହିଛି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି। ବୁଝିପାରିଲେ? ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ରହିଛି? 14ଟି। କ'ଣ କ'ଣ ଆପଣମାନେ ଜାଣିଥିବେ ନା ଦେଖନ୍ତୁ, ମନେ ରଖିବେ, 14ଟି କ'ଣ କ'ଣ ନା ଯେଉଁ ରହିଛି ଜ, ୟ, ର, ଳ, ହେଲା, ତାପରେ ଲ, ୱ, ତାପରେ ହେଉଛି ତାଲିବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, ଇଏ ସବୁ ଯେଉଁ ରହିଛି, କ୍ଷ, ତାପରେ ମାନେ ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ, ଇଏ ସବୁ ରହିଛି ଆମର 14ଟି। ବୁଝିପାରିଲେ? 14ଟି ହେଉଛି କ'ଣ ଅବର୍ଗୀୟ ବ୍ୟଞ୍ଜନ। ବୁଝିଗଲା? ତ ନେକ୍ସଟ ଆମେ କ୍ଲିୟର ହେଲେ ପିଲାମାନେ? ଦେଖନ୍ତୁ, ନେକ୍ସଟ ଯିବା ଆମେ, ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତୋଟା? ଦେଖନ୍ତୁ, ଆମେ ଯେତେବେଳେ ଲେଖୁଥିଲେ ପିଲାମାନେ, ଯେଉଁ କ, ଚ, ଟ, ତ, ପ ଏମିତି ଲେଖୁଥିଲେ, ଆମର ଶେଷକୁ ଗୋଟେ ଲେଖୁଥିଲେ ଦେଖିବେ, ତାପରେ ଖ, ଛ ଏମିତି ଟ ଏମିତି ସବୁ ଲେଖୁଥିଲେ, ଖ ଛ ଟ ତ ପ। ଦେଖିବେ ଲାଷ୍ଟକୁ ଗୋଟେ ଲେଖୁଥିବେ ୱନଣ ନମ। ବୁଝିପାରିଲେ? ୱ ମାନେ ସରି ୱ, ତାପରେ ହେଉଛି ନ୍ୟ, ଣ, ତାପରେ ନ, ଇଏ ହେଉଛି ମ। ଇଏ ଯେଉଁ ରହୁଛୁ, ଏଇ ଶେଷଟା ଯେଉଁ ବର୍ଗ ରହିଛି, ସେଇ ଶେଷ ବର୍ଗଟାକୁ ଆମେ କ'ଣ କହିବା? ଅନୁନାସିକ ବର୍ଣ୍ଣ। ହେଲା? ଏଇଟା ଯେହେତୁ ନାକରେ ଆମର କ'ଣ କହୁଛି, ଯେଉଁ ଆମେ ଯେଉଁ ଶବ୍ଦଟି ବାହାର କରୁଛୁ ନାକ ମାଧ୍ୟମରେ, ମନାଣ ନମ, ଯେମିତି ନ ମାନେ ନାକ ଦ୍ୱାରା କ'ଣ ହେଉଛି, ଶବ୍ଦଟି ସୃଷ୍ଟି ହେଉଛି। ଦେଖନ୍ତୁ, ତାହେଲେ ଆମେ କେତୋଟି କହିଲେ? ପାଞ୍ଚଟି ହେଉଛି ଅନୁନାସିକ ବର୍ଣ୍ଣ। ବୁଝିହେଲା? ଡାଉଟ୍ କ୍ଲିୟର ହେଲା? ଦେଖନ୍ତୁ, ନେକ୍ସଟ ଯିବା ଆମେ 22 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ସଂସ୍କୃତ ଶବ୍ଦ ଯେଉଁ ଅଲକ୍ତକ ରୁ କେଉଁ ଓଡ଼ିଆ ଶବ୍ଦର ସୃଷ୍ଟି? ଆପଣମାନେ ଜାଣିଥିବେ ଅଲକ୍ତକ କେଉଁଠି ନା ଅଲକ୍ତକରୁ ଓଡ଼ିଆ ଶବ୍ଦ ହେଇଛି ଅଳତା। ଆମର ଯେଉଁ ଗୋଡ଼ରେ ଅଳତା ମାରୁଛନ୍ତି, ଝିଅ ପିଲାମାନେ ସବୁ ମାରୁଛନ୍ତି, ତ ସେଇ ଅଳତା ଯେଉଁ ଆମର ହେଉଛି ଅଲକ୍ତକ। ଆମ ପୁଅ ପିଲାମାନେ ବି ମାରୁଛନ୍ତି। କେତେବେଳେ ମାରୁଛନ୍ତି ନା ଯେତେବେଳେ ବିବାହ କରିବାକୁ ଯାଉଛନ୍ତି, ତ ସେତେବେଳେ ଅଳତା ମାରି ଯାଉଛନ୍ତି। ତ ଅଲକ୍ତକରୁ ସିଏ ଅଳତା ହେଇଛି। ହେଲା? ବୁଝିହେଲା? ଆଉ ଓଳିଆଟା ଗୋଟେ ଆମର କ'ଣ ଦେଶଜ ଶବ୍ଦ। ବୁଝିପାରିଲେ? ଓଳିଆ ହେଉଛି ଦେଶଜ, ଦେଶରୁ ସୃଷ୍ଟି ହେଇଛି, ତେଣୁ ଦେଶଜ ଶବ୍ଦ। ବୁଝିହେଲା? ତାପରେ ଦେଖନ୍ତୁ, ଓଡ଼ିଆ ଶବ୍ଦ ମାଟି କେଉଁ ଶବ୍ଦରୁ ମାନେ ସଂସ୍କୃତ ଶବ୍ଦରୁ ଆସିଛି? ଆପଣମାନେ ମାଟି ବିଷୟରେ କହିଲେ ଆମେ ଜାଣିଛେ ମାଟି କେଉଁଠୁ ଆସିଛି ନା ମୃତ୍ତିକାରୁ ଆସିଛି। କେଉଁଥିରୁ ଆସିଛୁ? ମୃତ୍ତିକାରୁ ହେଉଛି ମାଟି। ତାହେଲେ ଅପସନ୍ ନମ୍ବର ଘ ହେଉଛି ଆମର ରାଇଟ୍ ଆନ୍ସର। ବୁଝିହେଲା? ତାପରେ ଦେଖନ୍ତୁ, ନେକ୍ସଟ ଯିବା, ପିଲା ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଆପଣମାନେ ପିଲା ଶବ୍ଦଟି ଯେଉଁ ଅଛି ସେଟା କେଉଁଥିରୁ ଆସିଛି? ଦେଖନ୍ତୁ, ସାନ୍ତାଳ ନା ମୁଣ୍ଡା ନା ତାମିଲ ନା କୌଣସି ନୁହେଁ। ଦେଖନ୍ତୁ, ପିଲା ଯେଉଁ ଆମର ଏଇ ଯେଉଁ ଶବ୍ଦଟା ଅଛି ସେଟା ହେଉଛି ତାମିଲ ଭାଷାରୁ ଆସିଅଛି। ବୁଝିପାରିଲେ? ତାପରେ ନେକ୍ସଟ ଯିବା। ଦେଖନ୍ତୁ, ଆଗକୁ ଆହୁରି ଅନେକ କ୍ୱେଶ୍ଚନ୍ ଅଛି, ତାର ମାନେ ଇଲାବୋରେଟ୍ ଭଲ ଭାବରେ ହେଇଛି, ତ ଦେଖିବେ। ଦେଖନ୍ତୁ, ନିମ୍ନ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ବୈଦେଶିକ ଶବ୍ଦ ରୂପେ ଆମେ ଯେଉଁ ଭାଷାରେ ବ୍ୟବହୃତ? ବୈଦେଶିକ, ଦେଖନ୍ତୁ, ବୈଦେଶିକ ମାନେ ବିଦେଶରୁ ଆସିଅଛି। ତ କେଉଁ ଶବ୍ଦଟା ଆମର ବିଦେଶରୁ ଆସିଅଛି? ଦେଖନ୍ତୁ, ଆମେ ଜାଣିଛେ ଚଷମାଟା ହେଉଛି ଗୋଟେ କ'ଣ ବୈଦେଶିକ ଶବ୍ଦ। ବୁଝିପାରିଲେ? ଚଷମାଟା ହେଉଛି ଗୋଟେ କ'ଣ ବୈଦେଶିକ ଶବ୍ଦ। ବୁଝିପାରିଲେ? ତେଣୁ ଇଏ ହେଉଛି ବିଦେଶରୁ ଆସିଅଛି, ହେଲା ଚଷମା। ସେମିତି ଯଦି ପର୍ତ୍ତୁଗୀଜ ଶବ୍ଦ ଆପଣମାନଙ୍କୁ ଯଦି ପଚରାଯିବ ବୈଦେଶିକ ଶବ୍ଦ ନା ସେଠି ପର୍ତ୍ତୁଗୀଜର ଟିକେ ଟିକେ ମନେ ରଖିଥିବେ, ଗିର୍ଜା, ବୁଝିପାରିଲେ, ପାଦ୍ରୀ, ଇଏ ସବୁ ପର୍ତ୍ତୁଗୀଜ ଶବ୍ଦ। ଏମିତି କ୍ୱେଶ୍ଚନ୍ କରିଦେଇଥିବ, ଗିର୍ଜା କୋଉଥିରୁ ଆସିଛି, ହେଲା, ଏଇଟା ଟିକେ ମନେ ରଖିଥିବେ। ତାପରେ ନେକ୍ସଟ ଯିବା ଆମେ 26 ନମ୍ବର କ୍ୱେଶ୍ଚନ୍, ନିମ୍ନ ମଧ୍ୟରୁ କେଉଁଟି ଯୌଗିକ ଶବ୍ଦ? ଯୌଗିକ ଶବ୍ଦ କ'ଣ, ମୌଳିକ ଶବ୍ଦ କ'ଣ ନା ମୌଳିକ ଶବ୍ଦ ହେଲା ଯେଉଁ ଶବ୍ଦର ଗୋଟିଏ ଅକ୍ଷରକୁ କାଟିଦେଲେ ଯେଉଁ ଶବ୍ଦର ଅର୍ଥ କିଛି ଯଦି ବୁଝା ପଡ଼ିବନି, ତାହେଲେ ସେଟାକୁ ଆମେ କହିବା ମୌଳିକ ଶବ୍ଦ। ବୁଝିପାରିଲେ? ଦେଖନ୍ତୁ, ଗ ଛ ଲେଖା ହେଇଛି ଯେତେବେଳେ, ଗ ଆଉ ଛରୁ ମାନେ ଗଛରୁ ଛ ଯଦି କାଟିଦେବା ଆମେ, ତାହେଲେ ଗର ଅର୍ଥ କିଛି ବୁଝା ପଡୁଛି କି? କିଛି ବୁଝା ପଡୁନାହିଁ। ତେଣୁ ସେଇଥିପାଇଁ ଆମେ ତାକୁ ମୌଳିକ ଶବ୍ଦ ବୋଲିକି କୁହାଯାଏ, ହେଲା। କିନ୍ତୁ ଦେଖନ୍ତୁ, ହଳିଆ କେମିତି ହେଇଛି ନା ହଳ ସହିତ ଗୋଟେ କିଛି ଇଆ ଲାଗିଛି, ନୁହେଁ କି? ହଳିଆ। ତେଣୁ ହଳିଆ ଯେତେବେଳେ ହେଇଛି, ହଳ ସହିତ ଇଆ ଲାଗିଛି, ଅ ଆଉ ଇ ମିଶିଲେ ଇ ହୁଏ, ହେଲା। ତେଣୁ ହର୍ଷେଇ ହଉ ବା ଦୀର୍ଘ ହଉ। ତେଣୁ ଦେଖନ୍ତୁ, ଏଠି କ'ଣ ହେଇଛି ନା ହଳ ଯେଉଁ ଥିଲା, ଏଟା ହେଉଛି ମୌଳିକ ଶବ୍ଦ, କିନ୍ତୁ ଇଆ ଲାଗିଛି, ତେଣୁ ହେଇଯାଇଛି ଯୌଗିକ ଶବ୍ଦ। ବୁଝିପାରିଲେ? ତାହେଲେ ଅପସନ୍ ନମ୍ବର ଆମର ହେଉଛି ଗ ହେଉଛି ରାଇଟ୍ ଆନ୍ସର ହେବ, ଗୋଟେ ଯୌଗିକ ଶବ୍ଦ। ବୁଝିଗଲା? ଦେଖନ୍ତୁ, ଘରରୁ ର କାଟିଦେଲେ ଘର ଅର୍ଥ କିଛି ବୁଝା ପଡ଼ୁନାହିଁ। ପାଟିରୁ ଟରେ ହର୍ଷେଇ ଟି କାଟିଦେଲେ ଅର୍ଥ କିଛି ବୁଝା ପଡ଼ୁନାହିଁ। ତେଣୁ ଆମେ ଏଠି କିଛି କହିପାରିବା ନାହିଁ ଯେ ଯୌଗିକ ଶବ୍ଦ ତାକୁ କହିପାରିବା ନାହିଁ। ତ ଯୌଗିକ ଶବ୍ଦଟା ଆମର ହେଲା ହଳିଆ। ବୁଝିଗଲା? ନେକ୍ସଟ ଦିଅ। ଶିବାନୀ, ଏଠାରେ କେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି? ଶିବାନୀ, ଦେଖନ୍ତୁ, ଶିବାନୀ ଯେତେବେଳେ ହେଇଛି, ପ୍ରତ୍ୟୟ କ'ଣ ହେଇଛି? ଶିବାନୀ। ତାହେଲେ ଶିବାନୀ ଯେତେବେଳେ ହୋଇଛି, ଆପଣମାନଙ୍କର ଶିବରୁ ହେଇଛି ଶିବାନୀ। କ'ଣ ହେଇଛି? ଯେମିତି ଦେଖନ୍ତୁ, ଶିବ ଥିଲା, ସେଥିରୁ ହେଇଛି ଶିବାନୀ। ବୁଝିପାରିଲେ? ଆଉ ଯଦି ଯବନ ଥିବ, ଯବନ ଥିଲା, ସେଥିରୁ ହେଇଯିବ ଯବନାନୀ। ବୁଝିପାରିଲେ? ଯବନାନୀ। ଏମିତି କ୍ୱେଶ୍ଚନ୍ ଆସିବ, ଯବନ ଥିଲେ କ'ଣ ହବ? ଯବନାନୀ। ଆଚ୍ଛା, ଯଦି ଥିବ ଇନ୍ଦ୍ର ଥିବ, ଇନ୍ଦ୍ରରୁ ଇନ୍ଦ୍ରାଣୀ ହେଲା। ଆଉ ଯଦି ଥିବ ରୁଦ୍ର, ରୁଦ୍ରାଣୀ। ବୁଝିପାରିଲେ? ରୁଦ୍ରାଣୀ। ଏଇଟା ଟିକେ ମନେ ରଖୁଥିବେ। ଇଏ ହେଉଛି କେଉଁ ପ୍ରତ୍ୟୟ ସବୁ ଲାଗିଛି। ସେ କହୁଛି ଶିବାନୀର ଯେଉଁ ଆମର କେଉଁ ପ୍ରତ୍ୟୟ ଲାଗିଛି। ତାହେଲେ ଆପଣମାନେ କ'ଣ ଜାଣିଲେ? ଶିବାନୀର ଶିବରୁ ଶିବାନୀ ହେଲା, ତାହେଲେ ଆନି ପ୍ରତ୍ୟୟ ଲାଗିଲା। ବୁଝିଗଲା? ତାପରେ ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚନ୍, ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଇନ୍ଦ୍ରରୁ କ'ଣ ହେଇଛି? ବର୍ତ୍ତମାନ ମୁଁ କହିଥିଲି ଇନ୍ଦ୍ରରୁ କ'ଣ ହେଲା, ଆପଣମାନଙ୍କୁ ଜଣେଇ ସାରିଲେଣି। ଇନ୍ଦ୍ରରୁ ଇନ୍ଦ୍ରାଣୀ ହେଲା, ରୁଦ୍ରରୁ ରୁଦ୍ରାଣୀ, ଯବନରୁ ଯବନାନୀ, ଶିବାରୁ ଶିବାନୀ, ମାନେ ଶିବରୁ ଶିବାନୀ, ଏମିତି ସବୁ ହେଇଛି। ନେକ୍ସଟ ଦେଖିବା, 27 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ତ ଜନକର କ'ଣ ହବ? ଜିନକି ହବନି, ଜାନକୀ ତ ହବ ନାହିଁ। ଦେଖନ୍ତୁ, ଜନନୀ ହବ, ଜନକର ହବ ଜନନୀ। ଜାନକିନୀ ବି ଭୁଲ, କାରଣ ଜାନକିନୀ କେବେ ହବ ନାହିଁ, ଜନକରୁ ଜନନୀ ହବ, ହେଲା ସ୍ତ୍ରୀଲିଙ୍ଗ ରୂପଟି। ତାପରେ ଦେଖନ୍ତୁ, ଉଲି ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଥିବା ସ୍ତ୍ରୀଲିଙ୍ଗ ଶବ୍ଦଟି ବାଛ। ଉଲି, ଯେମିତି ବେଙ୍ଗରୁ ବେଙ୍ଗୁଲି ହେଲା। ଆଉ କ'ଣ ହେଇପାରିବ ସେଟାକୁ ଆପଣମାନେ ଆଉ ଦୁଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା। ବଗରୁ ବଗୁଲି, ସେମିତି ଦେଖନ୍ତୁ, ଉଲି ପ୍ରତ୍ୟୟ କେଠି ଲାଗିଛି? ଦେଖନ୍ତୁ, ବଗୁଲି ଅଛି, ହେଲା। ବେଙ୍ଗରୁ ବେଙ୍ଗୁଲି, ବଗରୁ ବଗୁଲି, ତ ବଗୁଲି ହେଇଗଲା ଆମର ସ୍ତ୍ରୀଲିଙ୍ଗ ଶବ୍ଦଟି। ବୁଝିଗଲା? ତାପରେ ଦେଖନ୍ତୁ, ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଆପଣମାନେ କହିପାରିବେ ମୂର୍ତ୍ତ, ମୂର୍ତ୍ତ ମାନେ ଯେଉଁଗୁଡ଼ିକ ଦେଖି ହୁଏ, ଛୁଇଁ ହୁଏ, ଯେଉଁଗୁଡ଼ିକ ଆମ ଆଖି ଆଗରେ ଦେଖାଯାଏ, ସେଗୁଡ଼ାକ କଂକ୍ରିଟ ବାକୁ ଇଂଲିଶରେ କୁହାଯାଏ କଂକ୍ରିଟ। ତେଣୁ ସେଗୁଡ଼ିକ କିଏ କିଏ ସବୁ ଆମେ ଜାଣିଛେ ନା ମୂର୍ତ୍ତବାଚକ ଯାହାକୁ ଦେଖି ହୁଏ, ଛୁଏଁ। ଦେଖନ୍ତୁ, କୋଉଠି ଅପସନ୍ ଅଛି 15 ନମ୍ବର ଦେଖନ୍ତୁ, ଯେଉଁ ବିଶେଷ୍ୟ ଗୁଡ଼ିକ ଦେଖି ହୁଏ ଲେଖା ହେଇଛି ଦେଖନ୍ତୁ, ତାହେଲେ ଅପସନ୍ ନମ୍ବର ସି ଯେଉଁ ଅଛି ସେଇଟା ହେଉଛି ଆମର ଠିକ୍ ହେବ, ଯାହାକୁ ଦେଖି ହେବ। ଦେଖନ୍ତୁ, ଅମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଅମୂର୍ତ୍ତ ମାନେ ତାର ଉଲ୍ଟା ଆସିବ। ମୂର୍ତ୍ତ ହେଲା କଂକ୍ରିଟ, ଏଟା ହେବ ଆବଷ୍ଟ୍ରାକ୍ଟ। କ'ଣ ହେବ? ଇଂଲିଶରେ ହେବ, ଆମେ ତାକୁ କହିବା ଆବଷ୍ଟ୍ରାକ୍ଟ। ଆବଷ୍ଟ୍ରାକ୍ଟ ମାନେ କ'ଣ କହୁଛେ? ଦେଖନ୍ତୁ, ଆବଷ୍ଟ୍ରାକ୍ଟ ମାନେ ହେଉଛି ଗୋଟେ ଯାହାକି ଆମେ ଦେଖିପାରିବାନି କି ଛୁଇଁ ପାରିବା ନାହିଁ। ତାହେଲେ ଦେଖନ୍ତୁ କୋଉଠି ଅଛି, ଯେଉଁ ବିଶେଷ୍ୟକୁ ଦେଖି ହୁଏ ନା ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ ନା ଯେଉଁ ବିଶେଷ୍ୟକୁ ଛୁଇଁ ହୁଏ। ତାହେଲେ ଦେଖନ୍ତୁ, ଅପସନ୍ ନମ୍ବର ବି ହେଉଛି ଆମର ରାଇଟ୍ ଆନ୍ସର ହେବ, ଯେଉଁ ବିଶେଷ୍ୟକୁ ଆମେ ଛୁଇଁ ପାରିବା ନାହିଁ। ବୁଝିପାରିଲେ? ଯେଟାକୁ ଦେଖିପାରିବା ନାହିଁ ବା ଛୁଇଁ ପାରିବା ନାହିଁ, ତେଣୁ ଏଇଟା ହେଉଛି ଆମର ରାଇଟ୍ ଆନ୍ସର। ବୁଝିଗଲା? ନେକ୍ସଟ ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ? ଦେଖନ୍ତୁ, ମୂର୍ତ୍ତବାଚକ ମାନେ ଗୋଟେ ନାମବାଚକ ବିଶେଷ୍ୟ ହେଇପାରିବ, କାରଣ ଗୋଟେ ଜଣକ ନାମ ମାନେ ଗୋଟେ ବ୍ୟକ୍ତିଙ୍କ କଥା କୁହାହେଉଛି, ତାହେଲେ ତାକୁ ଦେଖିପାରୁଛେ ଆମେ, ତେଣୁ ନାମବାଚକ ବିଶେଷ୍ୟ ହେଇପାରିବ। ତାପରେ ଜାତି, ତା ଜାତିକୁ ଆମେ ଧର ମଣିଷ ଜାତି, ଆଉ ଯଦି ଆମେ କହୁଛେ ମାଛ ଜାତି, ବେଙ୍ଗ ଜାତି, ତାହେଲେ ସେଇଟା ଜାତିବାଚକ। ବସ୍ତୁବାଚକ, ବସ୍ତୁକୁ ଆମେ ଛୁଇଁ ପାରୁଛେ, ଦେଖିପାରୁଛେ, ଇଏ ସବୁ ହେଉଛି, ତାହେଲେ ସବୁ ଗୁଡ଼ିକ ଆମର ଠିକ୍ ହେବ। ବୁଝିହେଲା? ତାପରେ ଦେଖନ୍ତୁ, ନେକ୍ସଟ ଆମେ ଯିବା 18 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ଆମେ ଦେଖିବା ମୂର୍ତ୍ତବାଚକ ବିଶେଷ୍ୟ ଆଙ୍କ ଭିତରୁ କୋଉଟା ନା ଗୋଟେ ହେଲା, ଦେଖନ୍ତୁ, ମୂର୍ତ୍ତ ମାନେ ତାକୁ ଆମେ କ'ଣ କରିପାରିବା? ତାକୁ ଗୋଟେ ଛୁଇଁ ପାରିବା। ଦେଖନ୍ତୁ, ଗର୍ବ, ଅହଙ୍କାର, ଭାବିବା, ଏଗୁଡ଼ା ସବୁ ଅମୂର୍ତ୍ତ, କାରଣ ଏଟାକୁ କେବେ ଛୁଇଁ ପାରିବେ କି? କାହା ଗର୍ବକୁ ଛୁଇଁ ପାରିବେ କି? କାହା ଅହଙ୍କାର ଛୁଇଁ ପାରିବେ? କିଏ ଭାବୁଛି ତାକୁ ଛୁଇଁ ପାରିବେ କି? ଦେଖିପାରିବେ କି? ଦେଖିପାରିବେନି। କିନ୍ତୁ ଆପଣ ଫିଲିଂ କରିପାରିବେ। ତେଣୁ ସେଇଥିପାଇଁ ସୁନା ମୁଦି ଯେଉଁ ଅଛି ସେଟାକୁ ଆମେ ପିନ୍ଧିପାରିବା, ତାହେଲେ ସେଇଟା ମୂର୍ତ୍ତ, ଆମେ ତାକୁ ଛୁଇଁ ପାରୁଛେ, ତ ମୂର୍ତ୍ତବାଚକ ବିଶେଷ୍ୟ। ବୁଝିଗଲା? ନେକ୍ସଟ ଆମେ ଯିବା, ଦେଖନ୍ତୁ, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଭବିଷ୍ୟତ କାଳରେ ହେବ ବୋଲି ଜଣାଯାଏ, ତାହାକୁ ଆମେ କେଉଁ କାଳ କହିବା? ଦେଖନ୍ତୁ, ଭବିଷ୍ୟତର କହିବା ମାନେ ଆମେ କାଳ ଜାଣିଛେ ତିନି ପ୍ରକାର। ଗୋଟେ ହେଲା ଅତୀତ କାଳ, ଗୋଟେ ହେଲା ବର୍ତ୍ତମାନ କାଳ, ଗୋଟେ ହେଲା ଭବିଷ୍ୟତ କାଳ। ତାହେଲେ ବା ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ତ ତିନି ପ୍ରକାର କାଳ। ଯଦି ମାନେ ପୂର୍ବରୁ ଯେ ଘଟଣା ଘଟିଯାଇଛି, ତାକୁ କହିବା ଅତୀତ କାଳ। ଯେତେବେଳେ ବର୍ତ୍ତମାନ ଘଟୁଛି, ସେଟା ହେଉଛି ବର୍ତ୍ତମାନ କାଳ। ଆଉ ଆଗକୁ ଯେ କଥା ଘଟିବ, ସେଇଟା ହେଉଛି ଭବିଷ୍ୟତ କାଳ। ତାହେଲେ ଆମର ରାଇଟ୍ ଆନ୍ସର କ'ଣ ହେଲା? ଭବିଷ୍ୟତ କାଳ ହେଲା। ତାହେଲେ ଭବିଷ୍ୟତ କାଳ। ତାପରେ ନେକ୍ସଟ ଯିବା, ବର୍ତ୍ତମାନ କାଳ କେତେ ଭାଗରେ ବିଭକ୍ତ ହେଇଛି? ଦେଖନ୍ତୁ, କାଳକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ କାଳକୁ ଆମେ କେତେ ଭାଗରେ ବିଭକ୍ତ କରୁଛୁ? ଦେଖନ୍ତୁ, ବର୍ତ୍ତମାନ କାଳକୁ ଆମେ କେତେ ଭାଗରେ ବିଭକ୍ତ କରୁଛୁ ନା ଚାରି ପ୍ରକାରରେ। ପିଲାମାନେ, କେତେ ପ୍ରକାରରେ? ଚାରି ପ୍ରକାରରେ। କ'ଣ କ'ଣ ଅଛି ନା ଦେଖନ୍ତୁ, ଟିକେ ଟିକେ କହିଦେବା। ଗୋଟେ ହେଲା ବିଶୁଦ୍ଧ କାଳ ହେଲା, ବିଶୁଦ୍ଧ କାଳ ବା ତାକୁ ଅସମ୍ପନ୍ନ କହିବା ହେଲା, ଅସମ୍ପନ୍ନ କାଳ ହେଲା। ଦୁଇରେ ହବ କ'ଣ? ଦୁଇ ନମ୍ବରରେ, ଦୁଇ ନମ୍ବର ହବ ଆନୁମାନିକ। କ'ଣ ହବ? ଆନୁମାନିକ କାଳ ହେଲା ବା ଆନୁମାନିକ ବର୍ତ୍ତମାନ। ତାପରେ ତିନିରେ ହବ କିଏ ନା ଆମେ ଜାଣିଛେ ନିତ୍ୟ ପ୍ରବୃତ୍ତ, ନିତ୍ୟ ପ୍ରବୃତ୍ତ ହେଲା, ନିତ୍ୟ ପ୍ରବୃତ୍ତ। ତାପରେ ଆସିବ 4 ନମ୍ବର ହବ ଆମର ସମ୍ଭାବ୍ୟ ବର୍ତ୍ତମାନ, ସମ୍ଭାବ୍ୟ ବର୍ତ୍ତମାନ ହେଲା। ଏତିକି ହେଉଛି ଆମର ଚାରିଟା କାଳ ଅଛି, ଆମର ବର୍ତ୍ତମାନ କାଳକୁ ବିଭକ୍ତ କରାହେଇଛି। ବୁଝିଗଲା? ନେକ୍ସଟ ଯିବା। ଦେଖନ୍ତୁ, ଅତୀତ କାଳ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖନ୍ତୁ, ଏଇ ଦେଖନ୍ତୁ, ଅତୀତ କାଳ ଯେତେବେଳେ ଆମେ କଥା କହିବା, ତାକୁ ଆଠ ଭାଗରେ ବିଭକ୍ତ ହୋଇଛି। କେଇଠି ଅଛି? ଅପସନ୍ ଏ ର ଅଛି ଆଠ ଭାଗରେ। କିଏ କିଏ ହବ? ଦେଖନ୍ତୁ, ଆଠ ଭାଗରେ ଆପଣମାନେ ସବୁ ମନେ ରଖିବେ ଟିକେ ଯେ ଅଦ୍ୟତନ ଭୂତକାଳ, ତାପରେ ଦୁଇରେ ହେଲା ବର୍ତ୍ତମାନ, ମନେ ରଖିବେ, ବର୍ତ୍ତମାନ ବା ସମୀପ୍ୟ କାଳ, ସମୀପ୍ୟ ଭୂତକାଳ। ଅକ୍ଷର ଟିକେ ବହୁତ ଖରାପ ହେଉଛି, ଆଡ଼ଜଷ୍ଟ କରିନେବେ ହେଲା। ତାପରେ ହେଉଛି ଅନଦ୍ୟତନ, ଅନଦ୍ୟତନ, ବୁଝିପାରିଲେ? ଅନଦ୍ୟତନ ଭୂତକାଳ। ସବୁର ଖାଲି ଟିକେ ଭୂତ ଲାଗିବ ଆଉ। ତାପରେ ଅସମ୍ପନ୍ନ ଭୂତ, 4 ନମ୍ବର ଆମେ ଯିବା ଅସମ୍ପନ୍ନ। ଟିକେ ମନେ ରଖିଥିବେ, ଲେଖି ନେଉଥିବେ, ଅସମ୍ପନ୍ନ। ତାପରେ ଆସିଲା ଭୂତକାଳ। ତାପରେ ଆସିବ 5 ନମ୍ବର ହେବ ଆମର ପ୍ରାଗ ଭୂତ ହେଲା। 6ର ହେବ ନିତ୍ୟ ପ୍ରବୃତ୍ତ, ନିତ୍ୟ ପ୍ରବୃତ୍ତ ହେଲା। 7ର ଆମର କହିବା ସମ୍ଭାବ୍ୟ ଭୂତ, 7ର ସମ୍ଭାବ୍ୟ ଭୂତକାଳ। ତାପରେ 8ର ହେବ ଆମର କ'ଣ ନା ଆନୁମାନିକ ହେଲା, ଆନୁମାନିକ। ବୁଝିପାରିଲେ ତ? ଆଠ ପ୍ରକାର ଆମର ହେଲା ଯେଉଁ କାଳ ଅତୀତ କାଳକୁ। ବୁଝିଗଲା? ଭବିଷ୍ୟତ କାଳ କେତେ ଭାଗରେ ବିଭକ୍ତ କରାହେଇଛି? ଆମେ ଜାଣିଛେ ଭବିଷ୍ୟତ କାଳକୁ ପାଞ୍ଚ ଭାଗରେ ବିଭକ୍ତ କରୁଛୁ। କେତେ ଭାଗରେ? ପାଞ୍ଚ ଭାଗରେ। ଆକୁ ଟିକେ ବି କହିଦେବା, ଲେଖିଦେବା କ'ଣ କ'ଣ ପାଞ୍ଚ ଭାଗରେ ନା ଗୋଟେ ହେଲା ବିଶୁଦ୍ଧ ଭବିଷ୍ୟତ ହେଲା, ବିଶୁଦ୍ଧ ଭବିଷ୍ୟତ। ତାପରେ ଦୁଇରେ ହେଲା ଆମର କ'ଣ କହିବା ନା ପ୍ରାଗ ଭବିଷ୍ୟତ, ପ୍ରାଗ ଭବିଷ୍ୟତ। ତିନିରେ ହେଲା କ'ଣ ନା ସମ୍ଭାବ୍ୟ, ସମ୍ଭାବ୍ୟ। ତାପରେ ନିତ୍ୟ ପ୍ରବୃତ୍ତ, ଚାରିରେ ହେବ ନିତ୍ୟ ପ୍ରବୃତ୍ତ ଭବିଷ୍ୟତ। ତାପରେ ପାଞ୍ଚରେ ହେବ ଅସମ୍ପନ୍ନ। କ'ଣ ହେବ? ଅସମ୍ପନ୍ନ ହେଲା। ଅସମ୍ପନ୍ନ ହେଉଛି ଲେଖିବା, ହଁ, ଅସମ୍ପନ୍ନ ଭବିଷ୍ୟତ। ତ ଜାଣି ହେଲା ପାଞ୍ଚ ପ୍ରକାରର। ନେକ୍ସଟ ଦେଖନ୍ତୁ, ଅକ୍ଷର ଉପରେ ଯିବେ ନାହିଁ ପିଲାମାନେ, ଅକ୍ଷର ଟିକେ କମ୍ ହେଉଛି। ତ ଦେଖନ୍ତୁ, ସେ ଘରକୁ ଯାଉ, ଯାଉ କେଉଁ କାଳରେ ବ୍ୟବହୃତ? ତାମାନେ ସେ ଘରକୁ ଯାଉ, ତାମାନେ ବର୍ତ୍ତମାନ ଗୋଟେ କଥା କୁହାହେଉଛି ଯେ ପିଲା ସେ ଘରକୁ ଯାଉ, ତାମାନେ ହେଲା ଗୋଟେ ହେଲା ବର୍ତ୍ତମାନ କଥା କୁହାଯାଉଛି। ତ ବର୍ତ୍ତମାନ କାଳ କଥା କୁହାଗଲା, ବୁଝିଗଲା? ନେକ୍ସଟ ଆମେ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ଆସିଛି ସନ୍ଧି ବିଚ୍ଛେଦ। ଆପଣମାନଙ୍କର ଯେଟାକି ଗୋଟେ ଫେଭରେଟ୍ ଯେଟାକି ସବଜେକ୍ଟ ସନ୍ଧି ବିଚ୍ଛେଦ। ତ କ୍ୱେଶ୍ଚନ୍ ବି ବାରମ୍ବାର ଏଇ ଫେଭରେଟ୍ରୁ ବି ଆସୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ସନ୍ଧି ବିଚ୍ଛେଦ ଯେତେବେଳେ କହୁଛୁ, 47 ନମ୍ବର କ୍ୱେଶ୍ଚନ୍ ଆମେ କହିବା ଯେ ତଥାଯୁକ୍ତ ଏବ ଯେଉଁ ଅଛି, କ'ଣ ହବ ସେଟା? ତଥାଯୁକ୍ତ ଏବ ଯେଉଁ ଅଛି, ସେଟା ହବ ତଥୈବ। କ'ଣ ହବ?
ତଥୈବ। ତଥୈବ କେଉଁଠି ଅଛି? ଆମର ଅପସନ୍ ନମ୍ବର ଖ ଯେଉଁ ଅଛି, ସେଇଠି ହେଉଛି ତଥୈବ, ସେଇଟା ଠିକ୍ ହେବ। କି କାହିଁକି ହେଉଛି ନା ଯଦି ଆମେ ଅ ବା ଆ ପରେ ଯଦି ଏ ବା ଓଇ ଆମେ ଯୋଡ଼ୁଛେ, ତାହେଲେ କ'ଣ ସୃଷ୍ଟି ହେବ? ତାହେଲେ ଓଇ ସୃଷ୍ଟି ହେବ। ବୁଝିହେଲା? ତ ଓଇ ସୃଷ୍ଟି ହେବ। ସେମିତି ଆଉ କିଛି ଶବ୍ଦ କହିପାରିବା, ଯେମିତି ଜନ ଯୁକ୍ତ ଏକ, ତାହେଲେ ହେବ ଜନୈକ। ବୁଝିହେଲା? ତାପରେ ଆମେ ଯଦି କହିବା ମତଯୁକ୍ତ ଐକ୍ୟ, ମତୈକ୍ୟ ହୋଇପାରିବ। ଏମିତି କହିପାରିବା। ହେଲା? ତ ନେକ୍ସଟ ଯିବା। ଦେଖନ୍ତୁ, 48 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଓ ବା ଆ ପରେ ଯଦି ଓ ଏବଂ ଔ ଥିଲେ ଦୁହେଁ ମିଶି କ'ଣ ହେବ? ତାହେଲେ ଦେଖନ୍ତୁ, ଯଦି ଦେଖନ୍ତୁ ଓ ବା ଆ ଅଛି, ତାପରେ ଯଦି ଓ ବା ଔ ହେଲା ଯଦି ଥିବ, ତାହେଲେ ସେଟା କ'ଣ ସୃଷ୍ଟି ହେବ ନା ଔ ସୃଷ୍ଟି ହେବ। ହେଲା, ଔ ସୃଷ୍ଟି ହେବ। କେଉଁଠି ଅଛି ନା ଅପସନ୍ ନମ୍ବର ଗ ଅଛି ଯେଉଁ ଔ, ତାହେଲେ ସେଇଟା ହେଉଛି ଆମର ଠିକ୍ ହେବ। ହେଲା, ନେକ୍ସଟ ଯିବା। ତାହେଲେ 49 କ'ଣ ଅଛି? ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷେଇ ବା ଦୀର୍ଘଇ ସ୍ଥାନରେ କ'ଣ ହୁଏ? ତ ଆମେ ଦେଖନ୍ତୁ, ଯଦି ଆମେ ଦେଖିବା ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ତାକୁ ୟ ହେବ। ହେଲା, କ'ଣ ହେବ? ୟ ହେବ। ଏଇଟା ଆମକୁ ଯଦି ଏଇଟା କେମିତି ହେଉଛି ସେଇ ବିଷୟରେ ଆମେ ଆଗକୁ ପଢ଼େଇବା। ବୁଝିପାରିଲେ? କିନ୍ତୁ ଏଇଠି ହେବ ୟଟା ମାରିବେନି, ଏଇଟା ଦୀର୍ଘ ହିଁ ମାରିବେ। ହେଲା, ରାଇଟ୍ ଆନ୍ସର୍ ଆମର ଏଇ ଦୀର୍ଘଇଟା ଠିକ୍ ହେବ। ହେଲା, ତାପରେ ନେକ୍ସଟ ଦେଖନ୍ତୁ, ସୂଚୀଯୁକ୍ତ ଅଗ୍ର କ'ଣ ହେବ? ସୂଚୀଯୁକ୍ତ ଅଗ୍ର କ'ଣ ହେବ ନା ଆମେ ଜାଣିଛେ ସୂଚ୍ୟଗ୍ର। କ'ଣ ହେବ? ସୂଚ୍ୟଗ୍ର କେଉଁଠି ଅଛି? ଦେଖନ୍ତୁ, ସୂଚ୍ୟଗ୍ର କେଉଁଠି ଅଛି? ସୂଚ୍ୟଗ୍ର ଦେଖନ୍ତୁ ଘରେ ଆମର ଅଛି। କେମିତି ହେଉଛି ନା ଦେଖନ୍ତୁ, ଯଦି ହର୍ଷେଇ ଅଛି, ହେଲା, ଯୁକ୍ତ ବା ହର୍ଷେଇ ଥାଉ ବା ଦୀର୍ଘଇ ଥାଉ, ହେଲା, ହର୍ଷେଇ ବା ଦୀର୍ଘଇ ସହିତ ଗୋଟେ ଭିନ୍ନ ସ୍ୱରବର୍ଣ୍ଣ ଯେତେବେଳେ ମିଶିବ, ଏଠି ଦେଖନ୍ତୁ ସ୍ୱରବର୍ଣ୍ଣ ଏଠି ଅ ଅଛି, ଯେକୌଣସି ସ୍ୱରବର୍ଣ୍ଣ ମିଶିଲେ ତାହା କ'ଣ ହେବ? ଗୋଟେ ୟ ହେବ ବା ଜ ହେବ ପ୍ଲସ୍ ସ୍ୱରବର୍ଣ୍ଣ ରହିବ। ବୁଝିପାରିଲେ କେମିତି ନା ଦେଖନ୍ତୁ, ସୂଚ୍ୟ ଅଗ୍ର କେମିତି ହେଲା? ହର୍ଷେଇ ଥିଲା ଏଠି ସୂଚୀର, ଏଠି ଥିଲା ହର୍ଷେଇ ଯୁକ୍ତ ଗୋଟେ ସ୍ୱରବର୍ଣ୍ଣ ଅ ଥିଲା, ତେଣୁ ଏଠି କ'ଣ ହେଇଗଲା? ୟ ହେଇଗଲା ବା ଜ୍ୟ ଫଳା ହେଇଗଲା। ଦେଖନ୍ତୁ, ଏଠି ଜ୍ୟ ଫଳା ହେଇଗଲା। ତ ଆମେ ଜାଣିପାରିଲେ ସୂଚ୍ୟଗ୍ର ଏମିତି ସୃଷ୍ଟି ହେଲା। ସେମିତି ଆଉ କ'ଣ ସୃଷ୍ଟି ହେଇପାରିବ? ଦେଖନ୍ତୁ, ଯଦି ଅଛି ପ୍ରତିଯୁକ୍ତ ଅଙ୍ଗ, ତାହେଲେ ହବ ପ୍ରତ୍ୟଙ୍ଗ। ପ୍ରତ୍ୟଙ୍ଗ, ବୁଝିହେଲା? ତ ଏମିତି ହେଇପାରିବ। ନେକ୍ସଟ ଯିବା ଆମେ 51 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଅଭ୍ୟୁଦୟ ଯେଉଁ ଅଛି, ଅଭ୍ୟୁଦୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସେଇ ଗୋଟିଏ ସୂତ୍ର ରହିଲା। ଅଭ୍ୟୁଦୟ ଆମେ ଯେତେବେଳେ କହୁଛେ, ତାହେଲେ ହର୍ଷେଇ ଅଛି କ'ଣ ଅଭିର ଯେଉଁ ହର୍ଷେଇ ବା ଦୀର୍ଘଇ ଥିବ ଏଠି ଥିଲେ ତା ପାଖରେ କ'ଣ ମିଶିବ? ଗୋଟେ କୌଣସି ସ୍ୱରବର୍ଣ୍ଣ ମିଶିବ। ମିଶିଲା ପରେ କ'ଣ ହେବ? ତାହା ୟ ବା ଆଉ କ'ଣ ହେବ? ସ୍ୱର ସୃଷ୍ଟି ହେବ। ଦେଖନ୍ତୁ, ହର୍ଷେଇ ବା ଦୀର୍ଘଇ ଅଭ୍ୟୁଦୟ ଯେତେବେଳେ ସୃଷ୍ଟି ହେଉଛି, ସେତେବେଳେ କେମିତି ହେଉଛି ନା ଅଭିଯୁକ୍ତ ଅଭି, ଅଭିର ହର୍ଷେଇ ଅଛି ଆଉ ଗୋଟେ ସ୍ୱରବର୍ଣ୍ଣ ଅଛି, ହର୍ଷଉ ଅଛି, ତାହେଲେ ଅଭିଯୁକ୍ତ ଉଦୟ ହେଲେ ଅଭ୍ୟୁଦୟ ହେବ। ବୁଝିହେଲା? ଦେଖନ୍ତୁ, ଏଠି କାହିଁକି ହେଲାନି ନା ଏଠି ସ୍ୱରବର୍ଣ୍ଣ ନାହିଁ ଏରେ। ଏଠି ସ୍ୱରବର୍ଣ୍ଣ ଅଛି କିନ୍ତୁ ଏଠି ସ୍ୱରବର୍ଣ୍ଣ ନାହିଁ, ତ ସେଥିପାଇଁ ଏ କ୍ୟାନସଲ ହେଲା। ଦେଖନ୍ତୁ, ଏଠି ଅଭିର ହର୍ଷେଇ ଅଛି, କିନ୍ତୁ ଦେଖନ୍ତୁ ଏଠି ତାର ଦରେ ଓକାର ରହିଯାଉଛୁ, ତେଣୁ ଇଏ ବି ଆମର ସମ୍ଭବ ହେଇପାରୁନି। କିନ୍ତୁ ଏଇଠି ସମ୍ଭବ ହେଉଛି କେଉଁଠି ନା ଅପସନ୍ ନମ୍ବର ଗରେ ଯେଉଁ ଅଛି, ଦୁଇଟା ସ୍ୱରବର୍ଣ୍ଣ ଯେତେବେଳେ ମିଳନ ହେଉଛି ଏଠି, ସେତେବେଳେ ୟ ସେତେବେଳେ ସୃଷ୍ଟି ହେଉଛି। ବୁଝିହେଲା? ନେକ୍ସଟ ଦେଖିବା, 14 ନମ୍ବର ଆମର କ୍ୱେଶ୍ଚନ୍ ଅଛି, କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? ଆଚ୍ଛା, ଆପଣମାନେ ଯଦି କର୍ମଧାରୟ ସମାସ ଆମେ କହିବା, କାହାକୁ କହିବା ନା ଯଦି ଯେଉଁଠି ଦେଖିବେ ଆପଣ ବିଶେଷ୍ୟ ଏବଂ ବିଶେଷଣରେ ମାନେ ଯେଉଁ ସମାସ ସୃଷ୍ଟି ହେବ, ତାହାକୁ ଆମେ କର୍ମଧାରୟ ସମାସ କହିବା। ବୁଝିପାରିଲେ? ତ ବିଶେଷ୍ୟ ବିଶେଷ ମାନେ ବିଶେଷଣରେ ରହିଲା ମାନେ କର୍ମଧାରୟ ସମାସରେ ଯେଉଁ ପୂର୍ବ ପଦ ଠାରୁ ଉତ୍ତର ପଦର ଗୁରୁତ୍ୱ ରହିଥିବ ଏଠି। ବୁଝିପାରିଲେ? ତାହେଲେ ଏଠି କେଉଁ ପଦର ପ୍ରାଧାନ୍ୟ ରହିବ ନା ସବୁବେଳେ ମନେ ରଖିଥିବେ ଉତ୍ତର ପଦ, ଯିଏକି ପରପଦ ତାକୁ କହିବା।
ତାର ଗୁରୁତ୍ୱ ରହିଥାଏ। ହେଲା, ଯେମିତି ଆମେ ଗୋଟେ କହିବା, ଆମର ଉଦାହରଣ ଏକ୍ଜାମ୍ପଲ ନେବା। ଦେଖନ୍ତୁ, ନାଲି ଚାଉଳ ଅଛି, ନାଲି ଚାଉଳ ଅଛି। ନାଲି ଚାଉଳରେ ମାନେ ସେଟାକୁ ଆମେ ଯଦି କହିବା, ସମାସ କେମିତି ହେବ ସୃଷ୍ଟି? କେଉଁ ସମାସ ସୃଷ୍ଟି ହେବ ନା ନାଲି ଅଟେ ଚାଉଳରୁ ସିଏ ସୃଷ୍ଟି ହେଇଛି। ନାଲି ଅଟେ ଚାଉଳ, ବୁଝିପାରିଲେ? ନାଲି ଅଟେ ଚାଉଳ। ତାହେଲେ ଏଠାରେ ଯେଉଁ ନାଲିଟା କ'ଣ? ନାଲିଟା ହେଉଛି ଗୋଟେ ହେଲା ପୂର୍ବ ପଦ, ବୁଝିପାରିଲେ? ପୂର୍ବ ପଦ ନାଲିଟା, କିନ୍ତୁ ପରପଦ କିଏ ହେଲା? ଚାଉଳ। ତେଣୁ ଚାଉଳ ହେଲା ଯେତେବେଳେ ପରପଦ, ତାହେଲେ ଏଠି ପ୍ରାଧାନ୍ୟ କାହା ଉପରେ ରହୁଛୁ? କିନ୍ତୁ ଯଦି ନାଲି ଗୋଟେ ହେଲା, ଆମେ ରଙ୍ଗ ବିଶେଷ ଜାଣିଛେ, ନାଲିଟା ଗୋଟେ ରଙ୍ଗ କହୁଛେ, ଇଏ ହେଲା ରଙ୍ଗ ବିଶେଷ ଏବଂ ଚାଉଳ ହେଉଛି ଖାଦ୍ୟ ଦାନା ବିଶେଷ। କିନ୍ତୁ ନାଲି ଚାଉଳ ଯେତେବେଳେ କହିଲେ, ଚାଉଳର ଏକ ସ୍ୱତନ୍ତ୍ର ରଙ୍ଗକୁ ବୁଝାଉଛି। ବୁଝିଗଲା? ତାହେଲେ ଆମେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ, ଯେ 15 ନମ୍ବର କ୍ୱେଶ୍ଚନ, ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାକୁ ଆମେ କ'ଣ କହିବା? ଦେଖନ୍ତୁ, ଦୁଇଟା ବସ୍ତୁକୁ ଆମେ ଯେତେବେଳେ ତୁଳନା କରିବା, ତାହେଲେ ତାକୁ କ'ଣ କହିବା? ଉପମା ବୋଲିକି କହିବା। କ'ଣ କହିବା? ଉପମା। ଆପଣମାନେ ଅଳଙ୍କାର ପଢ଼ିଥିବେ, ତେଣୁ ସେଠି ଉପମା ଅଳଙ୍କାର ଯେଉଁ ରହିଛି, ଉପମା ଯେଉଁ ଅନୁପ୍ରାସ, ଏସବୁ ଅଳଙ୍କାର ରହିଛି। ତ ସେଠି ଦେଖିଥିବେ, ଲେଖା ହେଇଥିବ। ଦେଖନ୍ତୁ, ଗୋଟେ ଉଦାହରଣ ନେଉଛେ। ତା ମୁହଁଟି ହାଣ୍ଡି ପରି କଳା, ହାଣ୍ଡି ପରି କଳା ହେଲା। ତ ଏଠି ଦେଖନ୍ତୁ, ଏଠି ମୁହଁ ଯେଉଁ ଅଛି, ମୁହଁକୁ କାହା ସହିତ ତୁଳନା କରାଯାଇଛି ନା ହାଣ୍ଡି ସହିତ ତୁଳନା କରାହେଇଛି। ତାହେଲେ ଯଦି ତୁଳନା କରାହେଇଛି, ତାହେଲେ ପରିଟା ଯେଉଁ ରହିଛି ଏଠି, ପରି, ଏଟା ହେଉଛି ଗୋଟେ ସାଦୃଶ୍ୟବାଚକ ଶବ୍ଦ। ବୁଝିପାରିଲେ? ତାହେଲେ ଏଠି ଉପମା ସେଇଥିପାଇଁ କୁହାଯାଇଛି, ଗୋଟେକୁ ଯଦି ଅନ୍ୟ ସହିତ ତୁଳନା କରାହେଉଛି, ତାହେଲେ ତାକୁ ଆମେ ଉପମା ବୋଲି କହୁଛେ। ବୁଝିହେଲା? ତାପରେ ନେକ୍ସଟ ଦେଖନ୍ତୁ, ବୁଝି ହେଉଛି ପିଲାମାନେ? ଯଦି ବୁଝି ହେଉଛି, ଲାଇକ୍ ଟିକେ କରିବେ। ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କହନ୍ତି? ଉପମା ଯାହା ସହିତ ଆମେ ଦେବା, ତାକୁ ଆମେ କ'ଣ କହିବା? ଦେଖନ୍ତୁ, ଆମେ ଗୋଟେ କହୁଛେ ଆମେ ଯେ ପୁରୁଷ, ଗୋଟେ ଉଦାହରଣ ନେଲେ ଆପଣମାନେ ଜାଣିପାରିବେ। ପୁରୁଷ ବ୍ୟାଘ୍ର ପରି, ବ୍ୟାଘ୍ର ପରି ଏମିତି ଲେଖା ହେଇଛି। ତାହେଲେ ତାକୁ କ'ଣ ହବ? ପୁରୁଷ ବ୍ୟାଘ୍ର କହିବା, ପୁରୁଷ ବ୍ୟାଘ୍ର କହିବା। ହେଲା? ତାହେଲେ ପୁରୁଷ ବ୍ୟାଘ୍ର ଯଦି କହିଲେ, ଏଠି ପୁରୁଷ ଯେଉଁ ରହିଛି, ହେଲା, ପୁରୁଷକୁ ଆମେ ବ୍ୟାଘ୍ର ସହିତ ତୁଳନା କରାହେଇଛି। ତେଣୁ ପୁରୁଷ ହେଉଛି ଆମର ଉପମେୟ। ହେଲା? ପୁରୁଷ ହେଲା ଆମର ଉପମେୟ, ଆଉ ବ୍ୟାଘ୍ରକୁ ଆମେ କ'ଣ କହିବା? ଉପମାନ। ବୁଝିପାରିଲେ? ବ୍ୟାଘ୍ରକୁ କହିବା ଉପମାନ। ବୁଝିପାରିଲେ? ତ ଏଥର ବୁଝି ହେଉଛି। ତାହେଲେ କହିଛି, ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କହିବା ଆମେ? ତାହେଲେ ପିଲାମାନେ, ଯାହା ସହିତ, ତାହେଲେ ତାକୁ ଆମେ କ'ଣ କହିବା? ଉପମାନ ବୋଲିକି କହିବା। ବୁଝିହେଲା? ଉପମାନ କହିବା। ନେକ୍ସଟ ଯିବା ଆମେ, 17 ନମ୍ବର କ୍ୱେଶ୍ଚନ କ'ଣ ଅଛି? 17 ନମ୍ବର କ୍ୱେଶ୍ଚନ କ'ଣ ଅଛି? ଯାହାକୁ ଉପମା ଦିଆଯାଏ ତାକୁ କ'ଣ କହନ୍ତି? ଉପମା ଯାହାକୁ ଦିଆଯିବ ତାକୁ ଆମେ ଉପମେୟ ବୋଲିକି କହିବା। କ'ଣ କହିବା? ଉପମେୟ। ବର୍ତ୍ତମାନ ଆପଣମାନଙ୍କୁ ଜଣେଇ ଦେଇଥିଲି, ତା ପୂର୍ବରୁ ଆପଣମାନଙ୍କୁ ଯେଉଁ ଜଣେଇଦେଲି ଏକ୍ଜାମ୍ପଲ ମାଧ୍ୟମରେ। ତାହେଲେ ଯେମିତି ଆମର କହିବା ଗୋଟେ ନର ସିଂହ ହେଲା ପରି, ଏଟା ହେଉଛି କ'ଣ ହବ? ନରସିଂହ, ନରସିଂହ ହେଲା। ନରସିଂହ ପରି ହେଉଛି ନରସିଂହ। ତେଣୁ ଉପମେୟ କିଏ ଏଠି ନା ନରସିଂହ ହେଉଛି, ମାନେ ନର ହେଉଛି ଆମର ହେଉଛି ଉପମେୟ, ଏଟା ହେଲା ଉପମେୟ। ଆଉ ହେଉଛି ସିଂହ ହେଉଛି ଆମର ଉପମାନ, ସିଂହ ହେଉଛି ଉପମାନ। ବୁଝିହେଲା? ନେକ୍ସଟ ଯିବା। ଦେଖନ୍ତୁ, ତାହେଲେ ଉପମେୟ ଏବଂ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ କ'ଣ କହନ୍ତି? ଉପମେୟ ଏବଂ ଉପମାନକୁ ମାନେ ତାଙ୍କର ସମାନ ଗୁଣକୁ ଆମେ ସାଧାରଣ ଧର୍ମ ବୋଲିକି କହିବା। ନେକ୍ସଟ ଦେଖିବା, ଯେ ପାଠ କରେ ଏକ ପଦରେ ପ୍ରକାଶ କରିବା। ଯିଏ ପାଠ କରିବ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହବ? ପାଠ ଯିଏ କଲା ତାକୁ କ'ଣ କହିବା ଆମେ? ପାଠ କଲେ ତାକୁ ଆମେ ପାଠକ କହିବା। କ'ଣ କହିବା ଆମେ? ତାକୁ ପାଠକ ବୋଲି କହିବା। ଆଚ୍ଛା, ପାଠକ ଯଦି କହିବା ତାହେଲେ ପାଠକ କିପରି ସୃଷ୍ଟି ହୋଇଛି ନା ମନେ ରଖିଥିବେ, ପଠ ଧାତୁ ଯୁକ୍ତ ଅକ ଯେତେବେଳେ ଯୋଡ଼ିବ ସେତେବେଳେ ହେଇଯିବ ପାଠକ। ହେଲା, କ'ଣ ହେଇଯିବ? ପାଠକ। ତ ଏଇଟା ହେଉଛି ଗୋଟେ କର୍ତ୍ତୃବାଚ୍ୟ, ମାନେ କର୍ତ୍ତୃକାରକ ବାଚ୍ୟ।
ହେଲା, ପାଠକ। ତାପରେ ଦେଖନ୍ତୁ, କେଉଁଟି କୃତ ପ୍ରତ୍ୟାନ୍ତ ଶବ୍ଦ? ଦେଖନ୍ତୁ, କୃତ ପ୍ରତ୍ୟାନ୍ତ କହିଲେ ଆମେ କୃତ ପ୍ରତ୍ୟୟ ଗୁଡ଼ିକ ଆପଣମାନେ କ'ଣ କ'ଣ ଜାଣିଛନ୍ତି ନା, କୃତ ପ୍ରତ୍ୟୟ ଦେଖନ୍ତୁ ଗୁଡ଼ିକ କିଏ କିଏ? ଆମେ ଯେତେବେଳେ କୃଦନ୍ତ ପଢ଼େଇଥିଲୁ, ସେତେବେଳେ ଆମେ କହିଥିଲୁ କୃତ ପ୍ରତ୍ୟୟ ଗୁଡ଼ିକ ହେଲେ ଗୋଟେ ହେଲା ଅ ବା ଅକ, ଆଉ କ'ଣ ରହିଛି? ଅନ, ତ, ତି, ଆଉ ତବ୍ୟ, ଅନ୍ୟ, ହେଲା। ଇଏ ସବୁ ଯେଉଁଠି ଲାଗିଥିବ ଯେଉଁ ଆମର କ'ଣ ଧାତୁ ସହିତ, ସେତେବେଳେ ଆମେ କହିବା ଏଇଟା ହେଉଛି କୃତ ପ୍ରତ୍ୟୟରେ ରହିଛି। ତେଣୁ କୃଦନ୍ତ ମାନେ ଯଦି ଆମେ କୃଦନ୍ତ କାହାକୁ କହିବା ନା, ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ ହେବ, ତାହେଲେ ଆମେ ତାକୁ କହିବା କୃଦନ୍ତ। ବୁଝିହେଲା ପିଲାମାନେ? ତ ଏଠି ଦେଖନ୍ତୁ, କୃତ ପ୍ରତ୍ୟାନ୍ତ ଶବ୍ଦ କେଟା ନୁହେଁ? ଦେଖନ୍ତୁ, ପଠନ ଯେଉଁ ଅଛି, ପଠନ ଯେଉଁ ଆମେ କହିଲେ କୃତ ପ୍ରତ୍ୟୟ ଅଛି କି ନାହିଁ ଜାଣିବା କେମିତି ନା, ଆମେ ଜାଣିଛେ ପଠ ଯୁକ୍ତ ଅନ୍ନ, ତାହେଲେ ଅନ୍ନ ଲାଗିଛି କୃତ ପ୍ରତ୍ୟୟ, ତାହେଲେ ହେଇଛି ପଠନ ହେଇଛି। ବୁଝିହେଲା? ଦେଖନ୍ତୁ, ଗତ ହେଇଛି କେମିତି ନା, ଗମ ଯୁକ୍ତ ତ ହେଇଛି ନା, ତାହେଲେ ଗମଟା ଗୋଟେ କ'ଣ ନା, ଗମଟା ହେଲା ଗୋଟେ ଧାତୁ, ଧାତୁ ସହିତ ତ ହେଉଛି ପ୍ରତ୍ୟୟ ଲାଗିଛି, ତାହେଲେ କୃତ ପ୍ରତ୍ୟୟ ଲାଗିଛି। ତାହେଲେ ଦେଖିଲେ ଇଏ ବି ଆମର କ'ଣ ହେଲା? କୃଦନ୍ତ, କୃତ ପ୍ରତ୍ୟାନ୍ତ। ଆଚ୍ଛା, ଗନ୍ତବ୍ୟ, ଗମ ଯୁକ୍ତ ତବ୍ୟ ହେଲା, ଗମ ଯୁକ୍ତ ତବ୍ୟ, ତ ଯଦି ହେଲା ଗନ୍ତବ୍ୟ। ତ ଇଏ ସବୁ ଆମେ ଦେଖିଲେ ସବୁ ଗୋଟେ ହେଲା କୃଦନ୍ତ। କିନ୍ତୁ ଦାଶରଥି କେମିତି ସୃଷ୍ଟି ହେଇଛି ନା, ଦଶରଥ ଯୁକ୍ତ ଜାଣି ହେଲା ଦାଶରଥି କେମିତି ହେଲା? ତ ସେଇଥିପାଇଁ ଆମର ଅପସନ୍ ନମ୍ବର ହେଉଛି ସି ହେଉଛି ରାଇଟ୍ ଆନ୍ସର୍। ଦାଶରଥି ଗୋଟେ ହେଉଛି ତଦ୍ଧିତ ଶବ୍ଦ, ତେଣୁ ଏଠି କୃତ ପ୍ରତ୍ୟୟ କିଛି ଲାଗି ନାହିଁ। ବୁଝିହେଲା? ତାହେଲେ ଆମର ରାଇଟ୍ ଆନ୍ସର୍ ହେଲା ଦାଶରଥି। ବୁଝି ହେଉଛି? ତାପରେ ଦେଖନ୍ତୁ, ସଂସ୍କୃତ ଧାତୁରୁ ସୃଷ୍ଟ କୃଦନ୍ତ ପଦକୁ କ'ଣ କୁହାଯାଏ? ସଂସ୍କୃତ ଧାତୁରୁ ସୃଷ୍ଟ କୃଦନ୍ତ ପଦକୁ ଆମେ କ'ଣ କହିବା? ସଂସ୍କୃତ ସୃଷ୍ଟି ହେଇଛି ମାନେ ସେଇ ସଂସ୍କୃତ ଧାତୁରୁ ସୃଷ୍ଟି ହେଇଛି କୃଦନ୍ତ ପଦ। ତାହେଲେ ସଂସ୍କୃତ ଧାତୁରୁ ସୃଷ୍ଟି ହେଲା ମାନେ ହେଉଛି ସିଏ ହେବ ତଦ୍ଭବ କୃଦନ୍ତ ପଦ। ବୁଝିହେଲା? ଯଦି ସଂସ୍କୃତ ଶବ୍ଦ ହେଇଥିବ, ତାହେଲେ ତାକୁ ଆମେ କହିବା କ'ଣ? ସଂସ୍କୃତ ତତ୍ସମ କୃଦନ୍ତ ପଦ। ହେଲା? ତାପରେ ନେକ୍ସଟ ଦେଖନ୍ତୁ, ସ୍ଥା ଧାତୁରେ କେଉଁ ପ୍ରତ୍ୟୟ ଯୋଗ କଲେ କୃଦନ୍ତ ପଦଟି ସ୍ଥାୟୀ ହେବ? ଦେଖନ୍ତୁ, ସ୍ଥାୟୀ କେମିତି ହେବ ଆମେ ଜାଣିଛେ। ଦେଖନ୍ତୁ, ସ୍ଥାୟୀ ହେବ ଆମର ସ୍ଥା ଯୁକ୍ତ ଯଦି ଇନ୍ ପ୍ରତ୍ୟୟ ଲାଗିବ, ହେଲା, ସ୍ଥାୟୀ ହେବ। ସ୍ଥାୟୀଟା ହେବ କ'ଣ? ସ୍ଥା ଯୁକ୍ତ ଇନ୍ ହେଲେ ସ୍ଥାୟୀ ହେବ। ସେମିତି ଆମେ କ'ଣ କହିପାରିବା? ଆଉ କିଛି ଶବ୍ଦ ନେଇପାରିବା ନା, ଗ୍ରହ ଯୁକ୍ତ ଇନ୍ ହେଇପାରିବ, ହେଲେ କ'ଣ ହେବ ନା, ଗ୍ରାହୀ ହେଇପାରିବ। ଏମିତି ବିରୁଦ୍ଧ ମାନେ ବିରୋଧୀ କେମିତି ହେଇପାରିବ? ଦେଖନ୍ତୁ, ବରେ ହର୍ଷେ ବି ରୁଦ୍ଧ ହେଲା ଯୁକ୍ତ ଇନ୍, ଏତେ ହେଲେ ବିରୋଧୀ ହେଇପାରିବ। ହେଲା? ତ ତାହେଲେ ଆମେ ଜାଣିଲେ କ'ଣ ଆନ୍ସର୍ କ'ଣ ଜାଣିଲେ? ତା ଧାତୁରେ କେଉଁ ପ୍ରତ୍ୟୟ ଯୋଗ ହେବ? ତାହେଲେ ଆମର ଇନ୍ ପ୍ରତ୍ୟୟ ଲାଗିବ। ବୁଝିପାରିଲେ? କ'ଣ ଲାଗିବ? ଇନ୍ ପ୍ରତ୍ୟୟ ଲାଗିଲେ ଆମେ କୃଦନ୍ତ ପଦଟି ସ୍ଥାୟୀ ହେବ। ବୁଝି ହେଉଛି ପିଲାମାନେ? ନେକ୍ସଟ ଦେଖନ୍ତୁ, ମୁକ୍ତି ପାଇବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୁକ୍ତି ପାଇବାର ଇଚ୍ଛା କ'ଣ ହେବ? ଯଦି ଆମେ ଦେଖିବା, ମୁକ୍ତି ପାଇବାର ଇଚ୍ଛା ହେଉଛୁ, ତାକୁ କହିବା ମୁମୁକ୍ଷା। କ'ଣ କହିବା? ମୁମୁକ୍ଷା। ମୁମୁକ୍ଷା କେମିତି ସୃଷ୍ଟି ହେଇଛି ଟିକେ ମନେ ରଖିଥିବେ। ଯଦି ପଡ଼ିଲା, ମୁଚ୍ ଯୁକ୍ତ ସନ୍ ଯୁକ୍ତ ଆ, ହେଲା, ଯୁକ୍ତ ଆ, ମୁମୁକ୍ଷା ହେଲା। ଆଚ୍ଛା, ଏଇଥିରେ ଆଉ କିଛି ଅଛି, ମୁର୍ମୁଷା। ମୁମୂର୍ଷା, ମୁମୂର୍ଷା ହେଲା କ'ଣ ନା ମରିବାର ଇଚ୍ଛା ହେଲା। ମରିବାର ଇଚ୍ଛା ହେଉଛି ମୁମୂର୍ଷା ହେଲା, ମୁମୂର୍ଷା। ତାପରେ ଯଦି ଆମେ କହିବା ଜିଜ୍ଞାସା, ତାହେଲେ ଜିଜ୍ଞାସା ହେଉଛି ହନ୍ ଯୁକ୍ତ ସନ୍ ଯୁକ୍ତ ଆ, ଯେଟାକି ହତ୍ୟା କରିବାର ଇଚ୍ଛା ହେଲା, ହତ୍ୟା କରିବାର ଇଚ୍ଛା। ଆଉ ମୁଖ୍ୟତଃ ଏଠି କିଛି ନାହିଁ ସେମିତି, ତ ଆପଣମାନେ ଜାଣିପାରିଲେ। ଦେଖନ୍ତୁ, ଡେସ୍ ଯୁକ୍ତ ନ ଶେଷମାନ ପ୍ରଶ୍ନ। ପ୍ରଶ୍ନ କେମିତି ସୃଷ୍ଟି ହେଇଛି? ଦେଖନ୍ତୁ, ପ୍ରଛ ଯେଉଁ ଅଛି, ପ୍ରଛ, ପ୍ରଛ ଯୁକ୍ତ ନ, ପ୍ରଛ ଯୁକ୍ତ ନ ଯେତେବେଳେ ସୃଷ୍ଟି ମିଶିବ, ସେତେବେଳେ ପ୍ରଶ୍ନ ସୃଷ୍ଟି ହୁଏ। ବୁଝିହେଲା? ପ୍ରଛ ଯୁକ୍ତ ନ ହେଲେ ପ୍ରଶ୍ନ। ସେମିତି ଆମେ ଯଦି ଆଉ କିଛି କହିବା ଶବ୍ଦ, ଦେଖନ୍ତୁ, ଜଜ୍ ଯୁକ୍ତ ନ ହେଉଛୁ କ'ଣ ହେବ? ଯଜ୍ଞ ହେଲା, ଯଜ୍ଞ ହେବ ଜଜ୍ ଯୁକ୍ତ ନ। ଆଉ ଯଦି ଯତ୍ ଯୁକ୍ତ ନ ହେବ, ଯତ ଯୁକ୍ତ ନ ହେଲେ ହେବ ଯତ୍ନ। ହେଲା, ଆଉ କ'ଣ କହିପାରିବା? ତୃଷ ଯୁକ୍ତ ନ ଯୁକ୍ତ ଆ, ତୃଷ୍ଣା, ଏମିତି କହିପାରିବା। ହେଲା, ନେକ୍ସଟ ଆମେ ଯିବା। ଦେଖନ୍ତୁ, ମାନେ ବୈୟାକରଣ ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି? ବୈୟାକରଣ କେମିତି ହେଇଛି ନା, ଆପଣମାନେ ଜାଣିଥିବେ ଯେ ବ୍ୟାକରଣ ସହିତ ଯଦି ଅ ମିଶିବ, ତେଣୁ ବ୍ୟାକରଣ ସହିତ ଅ ମିଶିଲେ ଆମର ହେବ ବୈୟାକରଣ। ସେଠି କେଉଁ ଅର୍ଥରେ ହେଇଛି ନା ବ୍ୟାକରଣ ଅର୍ଥ, ବୈୟାକରଣ ଅର୍ଥ କ'ଣ ହେଉଛି ନା ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଅପ୍ରତ୍ୟୟ ହୁଏ। ବୁଝିପାରିଲେ? ଏଟା ହେଉଛି ଜ୍ଞାନ ବା ଅଧ୍ୟୟନ ଅର୍ଥରେ, ଅଧ୍ୟୟନ ଅର୍ଥରେ ଏଟା ହେଉଛି କ'ଣ? ବ୍ୟାକରଣ, ବୈୟାକରଣ। ହେଲା, ତାପରେ ଯଦି ଆଉ କ'ଣ କହିପାରିବା, ଅନ୍ୟ ଶବ୍ଦ ଗୋଟେ ସ୍ମୃତିଯୁକ୍ତ ଅସ୍ମାର୍ତ ବି ହେଇପାରିବ, ସ୍ମାର୍ତ ତ ସିଏ ବି ହେଇପାରିବ ଆମର କ'ଣ ଯେଉଁ ଆମେ କହିଲେ ଜ୍ଞାନ ବା ଅଧ୍ୟୟନ ଅର୍ଥରେ। ହେଲା, ନେକ୍ସଟ ଦେଖିବା କେଉଁଟି ଶୁଦ୍ଧ ଶବ୍ଦ। ଶୁଦ୍ଧ ଶବ୍ଦ କ'ଣ ହେବ? ଭୌଗୋଳିକ। ତ ଭୌଗୋଳିକ କେଉଁଠି ଅଛି? ଦେଖନ୍ତୁ, ଭୌଗୋଳିକ ଆମର ଅପସନ୍ ନମ୍ବର ଖ ହେଉଛି, ସେଇଟା ଠିକ୍ ହେବ। କେମିତି ସୃଷ୍ଟି ହେଇଛି ଯଦି ପଚରା ହେବ ନା ଭୂଗୋଳ, ଭୂଗୋଳ ଯୁକ୍ତ ଇକ। ଏଟା କେଉଁ ଅର୍ଥରେ ହେଇଛି ରେ ପିଲାମାନେ? ନା ଭୌଗୋଳିକ ମାନେ ଗୋଟେ ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଇଏ ବି ହେବ, ଜ୍ଞାନ ବା ଅଧ୍ୟୟନ ଅର୍ଥରେ। ବୁଝି ହେଉଛି? ନେକ୍ସଟ ଯିବା, ନବୀନ ଶବ୍ଦରେ ଥିବା ପ୍ରତ୍ୟୟଟି କ'ଣ? ନବୀନ ଯେଉଁ ଅଛି ସେଥିରେ ପ୍ରତ୍ୟୟ କ'ଣ ଲାଗିଛି? ଦେଖନ୍ତୁ, ନବୀନକୁ ଭାଙ୍ଗିବା ଯଦି ଆମେ କେମିତି ନା ନବଯୁକ୍ତ ଇନ ହେଲା, ନବଯୁକ୍ତ ଇନ। ତାହେଲେ ଦେଖନ୍ତୁ, ଅ ସହିତ ଦୀର୍ଘଇ ମିଶିଲେ ଶେଷମାନ ଦୀର୍ଘଇ ହୁଏ, ଏଇଟା ଜାଣିଛେ ଆମେ। ତେଣୁ ଦେଖନ୍ତୁ, ନବୀନ ଯେତେବେଳେ ହେଇଛି, ପରେ ଦୀର୍ଘଇ ହୋଇଛି, ସେତେବେଳେ ନବୀନ ସୃଷ୍ଟି ହେଇଛି। ତ ସେଇଟା ହେଉଛି ଆମର ରାଇଟ୍ ଆନ୍ସର୍। ତାହେଲେ କେଇଠି ଲାଗିଛି ଇନ ପ୍ରତ୍ୟୟ? କେଇଠି ଲାଗିଛି ରେ? ଇନଟା ହେଉଛି ଦୀର୍ଘଇ ହେବ। ହେଲା, ଦୀର୍ଘଇ ଦନ୍ତେନ। ତାପରେ ଦେଖନ୍ତୁ, ଭଗିନୀ ଯୁକ୍ତ ଏୟ, ଭଗିନୀ ଯୁକ୍ତ ଏୟ। ଆଚ୍ଛା, ନବୀନ ଯେଉଁ ହେଲା କେଉଁ ଅର୍ଥରେ ଏଇଟା ହେଇଥିଲା ପିଲାମାନେ ମୋତେ ଟିକେ ଜଣେଇବେ। ହେଲା, ସେମିତି କୂଳରୁ କୂଳୀନ ହେଇପାରିବ, କୂଳଯୁକ୍ତ ଇନ ହେଇପାରିବ। ଆଉ ତାପରେ ଯିବା ଆମେ ଭଗିନେୟ। ଆଚ୍ଛା, ଭଗିନୟ କେମିତି ସୃଷ୍ଟି ହେଇଛି? ଭଗିନେୟ କେମିତି ସୃଷ୍ଟି ହେଇଛି? ଭାଗିନେୟ, ସରି, ଭାଗିନେୟ, ଭଗିନୀ ଯୁକ୍ତ ଏୟ। ଏୟ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଏଠି ଏୟ ଯେଉଁ ପ୍ରତ୍ୟୟଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ତାହେଲେ ଅପତ୍ୟ ଅର୍ଥରେ ଆମେ କ'ଣ କହୁଛେ? ଭାଗିନେୟ ସୃଷ୍ଟି ହେଇଛି। ଆଉ ସେମିତି କିଛି ଯଦି ଆମର ଶବ୍ଦ କହିବା, ଦେଖନ୍ତୁ ଗାଙ୍ଗେୟ କେମିତି ସୃଷ୍ଟି ହେଇଛି? ଦେଖନ୍ତୁ, ସେଇ ଏକା ଭଳି ଗାଙ୍ଗେୟ, ଗାଙ୍ଗେୟ ସମତଳ ଭୂମି ଅଛି, ତେଣୁ ଗାଙ୍ଗେୟର ହେବ କ'ଣ? ଗଙ୍ଗା ଯୁକ୍ତ ଏୟ ହେଲା ଗାଙ୍ଗେୟ। ସେମିତି ବୈନତେୟ କେମିତି ହେବ ନା ବିନତା ଯୁକ୍ତ ଏୟ, ବୈନତେୟ। ଆଉ କାର୍ତ୍ତିକେୟ ହେଲେ କ'ଣ ହେବ? କୃତିକା ଯୁକ୍ତ ଏୟ, କାର୍ତ୍ତିକେୟ। ଯଦି କୁନ୍ତି ଯୁକ୍ତ ଏୟ ଏମିତି ହେବ, କୌନ୍ତେୟ ହେବ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଧନଶାଳୀ ଶବ୍ଦରେ ପ୍ରତ୍ୟୟର ନାମ କ'ଣ? ଧନଶାଳୀ ପ୍ରଥମେ କେମିତି ସୃଷ୍ଟି ହେଇଛି ଆମେ ପ୍ରତ୍ୟୟ ପଛରେ ଜାଣିବା। ଧନଶାଳୀ କେମିତି ସୃଷ୍ଟି ହେଇଛି ନା ଧନ ଯୁକ୍ତ ଶାଳୀନ ହେଲା। ଏଇଟା ହେଉଛି ତାହେଲେ କି ପ୍ରତ୍ୟୟ ଲାଗିଲା? ଧନଶାଳୀନ। ତାହେଲେ ଆମର ଅପସନ୍ ନମ୍ବର ଘ ହେଉଛି ରାଇଟ୍ ଆନ୍ସର୍ ହେଲା। ସେମିତି ଆଉ କ'ଣ କହିପାରିବା ନା ଏଟା ହେଉଛି ଅଛି ଅର୍ଥରେ ହେବ। ଧନଶାଳୀନ ମାନେ ଧନ ଅଛି, ଜଣଙ୍କ ପାଖରେ ଅଛି ଅର୍ଥରେ ହେଉଛି। ବଳଯୁକ୍ତ ଶାଳୀନ ସେମିତି ହେଇପାରିବ, ବଳଯୁକ୍ତ ଶାଳୀନ, ବଳଶାଳୀ। ଆଚ୍ଛା, ଯେମିତି ଶକ୍ତି ଯୁକ୍ତ ଶାଳୀନ ସେମିତି ହେଇପାରିବ, ଶକ୍ତିଯୁକ୍ତ ଶାଳୀନ ହେଇପାରିବ, ଶକ୍ତିଶାଳୀ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଦେଖିବାକୁ ଇଚ୍ଛୁକ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖିବାକୁ ଇଚ୍ଛୁକ ହେଉଛୁ ଦିଦୃକ୍ଷୁ। କ'ଣ ହେବ? ଦିଦୃକ୍ଷୁ ହେଲା। କେଉଁଠି ଅଛି? ଅପସନ୍ ନମ୍ବର କରେ ହେଉଛି ରାଇଟ୍ ଆନ୍ସର୍। ଯାଛି ଏଟା ହେଉଛି କ'ଣ ହେବ, କେମିତି ସୃଷ୍ଟି ହେଇଛି ନା ଦେଖନ୍ତୁ, ଦୃଶ୍ ଯୁକ୍ତ ସନ୍ ଯୁକ୍ତ ଉ ହେଲା ଦିଦୃକ୍ଷୁ ହେଲା। ତାପରେ ଦେଖନ୍ତୁ, ଦିତ୍ସା କହିଲେ କ'ଣ ବୁଝାଯାଏ? ଦିତ୍ସା କାହାକୁ କୁହାଯାଏ ନା ଦାନ କରିବାର ଇଚ୍ଛାକୁ ଆମେ କହିବା ଦିତ୍ସା ହେଲା, ଦାନ କରିବାର ଇଚ୍ଛା। ଦିତ୍ସା କେମିତି ସୃଷ୍ଟି ହେଇଛି ନା ଦା ଧାତୁ ସନ୍ ପ୍ରତ୍ୟୟ ଯୁକ୍ତ ଅ ହେଲା ଦିତ୍ସା। ବୁଝିଗଲା? ଆଚ୍ଛା, ଦିତ୍ସା ଗଲା ପରେ ଆମେ ଜାଣିଛେ ଦେଖିବାର ଇଚ୍ଛା ହେଉଛି କ'ଣ? ଦେଖିବାର ଇଚ୍ଛା କ'ଣ ନା ଦିଦୃକ୍ଷା। ଦିଦୃକ୍ଷା ହେଲା, ଦିଦୃକ୍ଷା। ପାଇବାର ଇଚ୍ଛା ବା ଲାଭ କରିବାର ଇଚ୍ଛାକୁ ଆମେ ଲିପ୍ସା କୁହାଯାଏ, ଲିପ୍ସା ହେଲା। ଆଉ ଶୁଣିବାର ଇଚ୍ଛାକୁ ଆମେ ଶୁଶ୍ରୂଷା ବୋଲି କହୁଛୁ। ଶୁଶ୍ରୂଷା କେମିତି ସୃଷ୍ଟି ନା ଶ୍ର ହେଲା, ଶ୍ରୁ ମାନେ ହେଉଛି ଧାତୁ, ସନ୍ ପ୍ରତ୍ୟୟ ଯୁକ୍ତ ଆ ହେଲା। ତାପରେ ଦେଖନ୍ତୁ, ନେକ୍ସଟ ଯିବା, କୃ ଯୁକ୍ତ ସନ୍ ଯୁକ୍ତ ଆ। କୃ ଯୁକ୍ତ ସନ୍ ଯୁକ୍ତ ଆ କ'ଣ ହେଉଛି? କୃ ଯୁକ୍ତ ସନ୍ ଯୁକ୍ତ ଆ କ'ଣ ହେବ ପିଲାମାନେ? ତାହେଲେ କୃ ହେଉଛି ଗୋଟେ ହେଲା ଧାତୁ, କୃ ହେଉଛି କରିବା। ତେଣୁ ପିଲାମାନେ ଦେଖନ୍ତୁ, କୃ ଯୁକ୍ତ ସନ୍ ଯୁକ୍ତ ଆ ହେଲେ ଆମର ଜାଣିଛେ ତାକୁ କ'ଣ କହିବା? ଚିକିତ୍ସା। କ'ଣ କହିବା? ଚିକିତ୍ସା ହେଲା। ବୁଝିହେଲା? ତାପରେ ଦେଖନ୍ତୁ, ନେକ୍ସଟ ଆମେ ଯିବା। ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ୍, ସନ୍ ମାନେ ଡେସ୍ ଯୁକ୍ତ ସନ୍ ଯୁକ୍ତ ଉ। ଦେଖନ୍ତୁ, ଲିପ୍ସୁ ଦେଇଛି, ତାହେଲେ ଲାଭ କରିବାର ଇଚ୍ଛା। ତାହେଲେ ଏଠି ହେବ କ'ଣ ହେବ ନା ଲିପ୍ସୁ କେମିତି ହେବ? ଲାଭ କରିବାକୁ ଇଚ୍ଛୁକ। ଲିପ୍ସୁ ମାନେ ହେଲା କ'ଣ? ଲାଭ କରିବାକୁ ଇଚ୍ଛୁକ। ତାହେଲେ ଆମେ ଜାଣିଛେ କ'ଣ ନା ଲଭ୍ ଯୁକ୍ତ ସନ୍ ଯୁକ୍ତ ଉ ହେଉଛୁ ଲିପ୍ସୁ ହେଲା। ନେକ୍ସଟ ଦେଖନ୍ତୁ, ସନ୍ ପ୍ରତ୍ୟୟ ପରେ ଆ ବା ହର୍ଷଉ ପ୍ରତ୍ୟୟ ଯୋଗ କରାଯାଇ କି ପଦ ଗଠନ କରାଯାଏ? ସନ୍ ପ୍ରତ୍ୟୟ ପରେ ଯେଉଁ ସନ୍ ଲେଖା ହେଉଛି, ତାର ଯଦି ପ୍ରତ୍ୟୟ ପରେ ଆ ବା ହର୍ଷଉ ଯଦି ପ୍ରତ୍ୟୟ ଯୋଗ କରାଯାଇ କି ପଦ ଗଠନ କରାହେଉଛି ନା ଯେତିକି ପଦ ସବୁ ଗଠନ କରାଯାଏ ସେ ସବୁ ବିଶେଷ୍ୟ ପଦ। କି ପଦ? ବିଶେଷ୍ୟ ପଦ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ପାନ କରିବାର ଇଚ୍ଛା। ପାନ କରିବାର ଇଚ୍ଛା କ'ଣ ନା ଆମେ ଜାଣିଛେ ପାନ କରିବାର ଇଚ୍ଛା ହେଉଛି, କହିସାରିଲେଣି ଆମେ ପିଲାମାନେ, ନା ତାକୁ କହୁଛୁ ପିପାସା କହିବା, ପିପାସା ହେଲା। ତ ଗଲା ଆମର, ଯିବା ବର୍ତ୍ତମାନ ଆମର ରୂଢ଼ି ବିଭାଗକୁ ଆସିବା ହେଲା। ତ ଦେଖନ୍ତୁ, ରୂଢ଼ିର କ'ଣ ରହିଛି? ନା କରିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ନା କରିବା, ନା କରିବା ଅର୍ଥ ନାଁକୁ ଲେଖିବା, ନା ନାଁକୁ ଚାରିଆଡ଼େ ଲେଖିବା, ନା ନାଁକୁ ପ୍ରଚାର କରିବା, ନା ସୁନାମ ଅର୍ଜନ କରିବା? ତ ପିଲାମାନେ, ସବୁଦିନ ଆମର ରୂଢ଼ି ଗୁଡ଼ିକ ଆପଣମାନଙ୍କ ସମ୍ମୁଖରେ ସବୁବେଳେ ଯେଉଁ ଉପସ୍ଥାପନ କରାହେଉଛି, ତ ସେ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ସବୁବେଳେ ଦେଖୁଥିବେ। ତ ଦେଖନ୍ତୁ, ନା କରିବାର ଅର୍ଥ ହେଲା ଆମର ଯେ ସୁନାମ ଅର୍ଜନ କରିବା। ନେକ୍ସଟ ଦେଖନ୍ତୁ, 23 ନମ୍ବର କ୍ୱେଶ୍ଚନ୍। ଯାହାକୁ ଭିଡ଼ିଓଟି ସ୍ଲୋ ଲାଗୁଛି, ଆପଣମାନେ ସ୍ପିଡ଼ କରି ଦେଖିପାରିବେ, ତ କୌଣସି କମ୍ପ୍ଲେନ୍ ଦେବେ ନାହିଁ। ତ ପ୍ରଥମ ଆପଣମାନଙ୍କ ପାଇଁ ଏ ଏମିତି କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଛୁ। ଆପଣମାନେ ଯଦି ଭଲ ଲାଗୁଥିବ, ନିଶ୍ଚିତ ଆପଣମାନେ ଲାଇକ୍ ଟିକେ କରିବେ ହେଲା। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, 23 ନମ୍ବରର ଆମର ଦେଇଛି, ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ବିରାଡ଼ି ଛିଙ୍କିବା, ବିରାଡ଼ିର ଛିଙ୍କ ବେଶୀ ହୁଏ, ନା ବିରାଡ଼ି ପରି ଛିଙ୍କିବା, ନା ବିରାଡ଼ିର ଛିଙ୍କକୁ ଅନୁକରଣ କରିବା, ନା ଅନୁକୂଳ ବିଗିଡ଼ିଯିବା? ତ ବିରାଡ଼ିର ଛିଙ୍କିବା ମାନେ ହେଉଛି ଅନୁକୂଳ ବିଗିଡ଼ିଯିବା ହେଲା। ନେକ୍ସଟ ଯିବା, ସେ ମୋତେ ଚିତା କାଟିଦେଲା, ତ ତାର ଅର୍ଥ କ'ଣ? ଚିତା କାଟିବା ଅର୍ଥ ହେଉଛି ଚିତା ଆଣି ଲଗେଇବା, ନା କପାଳରେ ଚନ୍ଦନ ଟିପା ଲଗେଇବା, ନା ଠକିଦେବା? ତ ଏଇ ତିନିଟା ଭିତରୁ ଆମର ସବୁ ଅଛି। ତ ଚିତା କାଟିବା ହେଲା ଠକିଦେବା, ବୁଝିଗଲା? ନେକ୍ସଟ ଯିବା, ତିଳକୁ ତାଳ କରିବା। ତିଳକୁ ତାଳ କରିବାର ଅର୍ଥ କ'ଣ? ନା ଛୋଟ କଥାକୁ ଛୋଟକୁ ବଡ଼ କରିବା, ନା ତିଳକୁ ଆଣି ତାଳ ପରି କରିବା, ନା ରାଶିକୁ ଆଣି ବଡ଼ କରିବା, ନା ସମ୍ପର୍କ ବିହୀନ? ନା ତିଳକୁ ତାଳ କରିବା ମାନେ ହେଲା ପିଲାମାନେ, ସବୁ ଛୋଟ କଥାଟାକୁ ସେ ଗୋଟେ ବଡ଼ ରକ କରିଦେବା, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଏତିକି ଆମର ଲାଷ୍ଟ କ୍ୱେଶ୍ଚନ୍ ଥିଲା ଆଜିକାର ପାଇଁ, ଏତିକି କ୍ୱେଶ୍ଚନ୍ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମତାମତ ଜଣାଇବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଆଉ ସମସ୍ତଙ୍କର ଏକ୍ଜାମ୍ ଭଲରେ ହେଉ, ଏତିକି ଜଗନ୍ନାଥମାନଙ୍କ ପାଖରେ ପ୍ରାର୍ଥନା। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।